शारोन देश का गुलाब है, तराइयों में का शोशन फूल।
Praise Lord. ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଆସନ୍ତୁ ପଢ଼ିବା ମାର୍କ ରଚିତ ସୁସମାଚାର 16ର 6 ବାକ୍ୟ। ମାର୍କ ରଚିତ ସୁସମାଚାର 16ର 6 ବାକ୍ୟ।
ସେଥିରେ ସେ ସେମାନଙ୍କୁ କହିଲେ, ବିସ୍ମାୟିତ ହୁଅ ନାହିଁ। ତୁମ୍ଭେମାନେ କ୍ରୁଶରେ ହତ ନାଜରିତୀୟ ଯୀଶୁଙ୍କର ଅନ୍ୱେଷଣ କରୁଅଛ। ସେ ଉଠିଅଛନ୍ତି, ସେ ଏଠାରେ ନାହାନ୍ତି। ଦେଖ, ଏହି ସ୍ଥାନରେ ସେମାନେ ତାହାଙ୍କୁ ରଖିଥିଲେ।
Praise Lord. ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଯେଉଁ ପଠିତ ବାକ୍ୟ ଆମେ ପଢ଼ିଲୁ ଆଉ ଶୁଣିଲୁ, ଧ୍ୟାନର ସହିତ ଶୁଣନ୍ତୁ। ଯେଉଁ ବାକ୍ୟ ଆମେ ପଢ଼ିଲୁ ଆଉ ଶୁଣିଲୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀ ପୃଷ୍ଠରେ ଥିବା ସମୟରେ 33.5 ବର୍ଷ ସେବା କାର୍ଯ୍ୟ କରି ତାଙ୍କ ଜୀବନ ଶୈଳୀର ଅନୁସାରେ ଯେଉଁ କ୍ରୁଶୀୟ ମୃତ୍ୟୁକୁ ସେ ଅନୁଭବ କଲେ, କ୍ରୁଶୀୟ ମୃତ୍ୟୁ ପରେ ସେ ଯେଉଁ ପ୍ରତିଜ୍ଞା ଦେଇଥିଲେ, ଆଉ ସେଇ ପ୍ରତିଜ୍ଞା ପ୍ରମାଣେ ତୃତୀୟ ଦିବସରେ ସେ ଉଠିଛନ୍ତି ମଧ୍ୟ, ତା ଅନେକଙ୍କୁ ଜୀବିତ ପ୍ରମାଣ କରୁଛନ୍ତି। କିନ୍ତୁ ଯୀଶୁ କହିଥିବା ବିଷୟକୁ ସେମାନେ ଭୁଲି ଯାଇ ଆଉ ସେଇ ତୃତୀୟ ଦିବସରେ ସେମାନେ ଖାଲି କବରକୁ ଯାଇ ଅନ୍ୱେଷଣ କରୁଛନ୍ତି, ଯେଉଁଠାରେ ଯୀଶୁ ନାହାନ୍ତି। ସୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ଅପରାହ୍ନ ସମୟରେ ଆମେ କେଉଁ ଯୀଶୁକୁ ଖୋଜିବା ପାଇଁ ଆସିଅଛୁ? ଯେଉଁ ଯୀଶୁ ପବିତ୍ର ଆତ୍ମାର ଶକ୍ତିରେ ଆଉ ପବିତ୍ରତାର ଶକ୍ତିରେ, ଧ୍ୟାନର ସହିତ ଶୁଣିବେ, ପବିତ୍ର ଆତ୍ମାର ଶକ୍ତିରେ ଆଉ ପବିତ୍ରତାର ଶକ୍ତିରେ କବରରୁ ସେ ଉଠି ଅଛନ୍ତି, ଆଉ ସେଇ ଯୀଶୁ ବର୍ତ୍ତମାନ ସେଇ କବରରେ ନାହାନ୍ତି। କାରଣ ଈଶ୍ୱରଙ୍କ ବାକ୍ୟ କହେ, ଯେତେ ଲୋକ ପ୍ରଭୁଙ୍କ ଠାରେ ଶୋଇ ଅଛନ୍ତି ସମସ୍ତେ ଉଠିବେ ଦୁଇଟି କାର୍ଯ୍ୟ ପାଇଁ। ଯେମିତିକି ଦାନିଏଲ 12ର 2 ବାକ୍ୟରେ ଲେଖା ଅଛି, ଆମେ ସମସ୍ତେ ଜାଣିଅଛୁ, ଦାନିଏଲ 12ର 2 ବାକ୍ୟରେ ଲେଖା ଅଛି, ଯେଉଁମାନେ ଧୂଳିରେ ଶୟନ କରନ୍ତି। ହଁ, ପଢ଼ିବା।
ପୁଣି ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି,
ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି,
ସେମାନଙ୍କ ମଧ୍ୟରୁ ଅନେକେ ଜାଗି ଉଠିବେ।
ଅନେକ ଜାଗି ଉଠିବେ।
କେତେକେ ଅନନ୍ତ ଜୀବନ
କେତେକ ଅନନ୍ତ ନିତ୍ୟତାର ଜୀବନ ପାଇଁ
ଓ କେତେକ ଲଜ୍ଜା ଓ ଅନନ୍ତ ଅବଜ୍ଞା ଭୋଗ ପାଇଁ।
ଏଇ ବାକ୍ୟ ପ୍ରମାଣେ ଆମେ କ'ଣ ଶିଖିପାରୁଛୁ? ମାନେ ଆପଣଙ୍କର କର୍ମ ଅନୁସାରେ ଆପଣ ପୁନର୍ଜୀବିତ ହେଇପାରିବେ, ଉଦ୍ଦୀପନା ହେଇପାରିବେ, ଆପଣ ପୁନରୁତ୍ଥାନ କରିପାରିବେ, କିନ୍ତୁ ଆପଣଙ୍କର କର୍ମ ଆପଣଙ୍କୁ କୋଉଠି ଠିଆ କରିବା, କୋଉଠି ରଖିବା। ଏଇ ବାକ୍ୟ ପ୍ରମାଣେ ଉଠିବା, କିନ୍ତୁ ଅନେକ ଅନନ୍ତ ଜୀବନ ପାଇଁ, ଅନେକ ନରକ ବା ଦଣ୍ଡ ବା ପ୍ରଜ୍ୱଳିତ ଅଗ୍ନି ପାଇଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କାରଣ ଆମେ ସମସ୍ତେ ଉଦ୍ଦୀପିତ ହେବା, ଇଭେନ୍ ଦୋ ଅନ୍ୟ ଜାତିମାନେ ବି ଉଠିବେ। କାରଣ ବାଇବେଲ କହେ, ପ୍ରେରିତ 2ର 24 ବାକ୍ୟରେ ଲେଖା ଅଛି, ପ୍ରେରିତ 2ର 24ରେ ଲେଖା ଅଛି, ମୃତ୍ୟୁ, ଏକ ମିନିଟ, ଏକ ମିନିଟ। ମୃତ୍ୟୁର ଯୋଉ ଦଉଡ଼ି ଅଛି, ମୃତ୍ୟୁର ଯୋଉ ଶକ୍ତି ଅଛି, ତା ସବୁ ପ୍ରଭୁ ଖୋଲିଦେବେ। ସେଇ ମୃତ୍ୟୁର ବନ୍ଧନକୁ ଖୋଲି ସେ ପୁନର୍ଜୀବିତ ହେବେ। ହଁ।
କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନରୁ ମୁକ୍ତ କରି
କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ, ମାନେ ଧରି ନିଅନ୍ତୁ ପ୍ରତ୍ୟେକ ମନୁଷ୍ୟ ଜାତିକୁ ଗୋଟେ ବନ୍ଧନ ମିଳିବ, ତାହା ହେଉଛି ମୃତ୍ୟୁର ବନ୍ଧନ। ସେମିତି ବାଇବେଲରେ ଲେଖା ଅଛି ପାପର ବନ୍ଧନ, ମୃତ୍ୟୁର ବନ୍ଧନ, ଶ୍ରାପର ବନ୍ଧନ, ଅନ୍ଧକାରର ବନ୍ଧନ। କିନ୍ତୁ ଏଠାରେ ଆମେ ପାଉଛୁ ମୃତ୍ୟୁର ବନ୍ଧନ। ହଁ।
ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ତାହା ଅସମ୍ଭବ।
ଅସମ୍ଭବ। ପରମେଶ୍ୱରଙ୍କର ଦୃଷ୍ଟିରେ, ପ୍ରଭୁଙ୍କର ବାକ୍ୟର ସମ୍ମୁଖରେ ଯୀଶୁ ଖ୍ରୀଷ୍ଟ କିମ୍ବା ତାଙ୍କର ଲୋକମାନେ ମୃତ୍ୟୁର ଅଣ୍ଡରରେ ରହିବା ପାଇଁ, ମୃତ୍ୟୁର ବଶୀଭୂତରେ ରହିବା ପାଇଁ ପ୍ରଭୁ ଚାହୁଁନାହାନ୍ତି। ମତଲବ ସମସ୍ତଙ୍କୁ ପ୍ରଭୁ ଉଠାଇବା ପାଇଁ ଚାହୁଁଛନ୍ତି।
ହାଲେଲୁୟା।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଥିପାଇଁ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ତାର 51, 52 ବାକ୍ୟରେ ଲେଖା ଅଛି, ତା ପଢ଼ିବା ଦରକାର ନୁହଁ। ସେ ତୁରୀ ଶବ୍ଦ ଫୁକିବା ମାତ୍ରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଶୟନ କରିଛନ୍ତି ସେମାନେ ଉଠିବେ।
କିନ୍ତୁ ପଢ଼ିବା ଗୋଟେ ବାକ୍ୟ, ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ ତାର 16-17 ପଢ଼ିବା। ସେଠାରେ ଲେଖା ଅଛି, ମୃତ୍ୟୁମାନେ ଉଠିବେ ଆଉ ତୁରନ୍ତ ପରିବର୍ତ୍ତନ ହେବେ।
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର,
ପ୍ରଧାନ ଦୂତଙ୍କ ସ୍ୱର,
ଈଶ୍ୱରଙ୍କ ତୁରୀବାଦ୍ୟ ସହିତ
ଈଶ୍ୱରଙ୍କ ତୁରୀବାଦ୍ୟ ସହିତ
ସ୍ୱର୍ଗରୁ ଅବତରଣ କରିବେ।
ଆମେନ୍, ହଁ।
ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ମରିଛନ୍ତି,
ଯେତେ ଲୋକ ଖ୍ରୀଷ୍ଟଙ୍କ ଠାରେ ମରିଛନ୍ତି, ସେ ଧ୍ୟାନ, ଖ୍ରୀଷ୍ଟଙ୍କ ଠାରେ ମରିଛନ୍ତି ମାତ୍ର
ସେମାନେ
ଖ୍ରୀଷ୍ଟଙ୍କ ଠାରେ ମରିଛନ୍ତି କହିଲେ ସେ ବିଶ୍ୱାସ କରିଥିବ ବାକ୍ୟକୁ, ସେ ବାପ୍ତିସ୍ମ ନେଇଥିବ ପିତା, ପୁତ୍ର, ପବିତ୍ରଙ୍କ ନାମରେ, ଆଉ ସେ ପବିତ୍ର ଆତ୍ମାର ଅଭିଷେକ ପାଇଥିବ, ସତ୍ୟ ଉପଦେଶରେ ସ୍ଥିରତାର ଜୀବନ କାଟିବ। ଶୁଣୁଛନ୍ତି ତ? ସତ୍ୟ ଉପଦେଶ। ଉଦାହରଣ ସ୍ୱରୂପ ଗୋଟେ ବାକ୍ୟ କହିବା ପାଇଁ ଚାହେଁ। ଯୀଶୁ କହିଲେ, ଆମେ ସମସ୍ତେ ଜାଣିଛୁ, ଉଦାହରଣ ସ୍ୱରୂପ ଯୀଶୁ କହିଲେ, "ମୁଁ ପଥ, ସତ୍ୟ, ଜୀବନ।" ନା, ସମସ୍ତେ ଜାଣିଛୁ, ପଥ, ସତ୍ୟ, ଜୀବନ। ସେ ଓଲଟା କହିନାହାନ୍ତି, ମୁଁ ଜୀବନ, ମୁଁ ପଥ, ସତ୍ୟ, ଏମିତି କହିନାହାନ୍ତି। ସେ କ'ଣ କହିଲେ? ମୁଁ ପଥ, ସତ୍ୟ, ଜୀବନ। ମାନେ ଜୀବନକୁ ସେ ଶେଷରେ ରଖିଛନ୍ତି। ଜଣେ ବ୍ୟକ୍ତି ପଥକୁ ପଳା ଆସିଲେ ଜୀବନ ମିଳିବ ନାହିଁ। ଜଣେ ବ୍ୟକ୍ତି ରାସ୍ତାକୁ ଆସିଗଲେ ମଧ୍ୟ, ଯୀଶୁକୁ ଗ୍ରହଣ କଲେ ମଧ୍ୟ ଜୀବନ ମିଳିବ ନାହିଁ। ମଝିରେ କ'ଣ ଅଛି? ସତ୍ୟ ଅଛି। ମାନେ ସତ୍ୟରେ ବଞ୍ଚିବା ଶିଖିବାର ଅଛି, ସତ୍ୟରେ ରହିବା ଶିଖିବାର ଅଛି, ସତ୍ୟରେ କହିବା ଶିଖିବାର ଅଛି, ସତ୍ୟରେ ଜୀବନ ଗଠନ କରିବାର ଅଛି। ସେତେବେଳେ ସେଇ ଜୀବନରେ ପ୍ରବେଶ କରିପାରିବା। ସୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେ ଲୋକ ଖ୍ରୀଷ୍ଟଙ୍କ ଠାରେ ଶୋଇଛନ୍ତି, ସେ ସମସ୍ତେ ଉଠିବେ। ଆଉ ହଁ।
ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁ
ମାନେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପୁନରୁତ୍ଥାନର ଯୋଉ ଶକ୍ତି ଅଛି, ଯୀଶୁଙ୍କର ଆଗମନ ସମୟରେ ଗୋଟେ ରୂପାନ୍ତର କାମ ହେବ। ଯେଉଁମାନେ ବଞ୍ଚି ଅଛନ୍ତି, ଆମେ ଜାଣିଅଛୁ, ଆମମାନେ ଗୋଟେ ରୂପାନ୍ତର ହେବ। କେତେବେଳେ ହେବ? ଯେଉଁମାନେ ବଞ୍ଚିଥିବା ସମୟରେ ଶାରୀରିକ ସ୍ୱଭାବରେ ଗୋଟେ ପରିବର୍ତ୍ତନ ଘଟୁଛି। ଆପଣଙ୍କର ପିନ୍ଧିବା, ବସିବା, ଉଠିବା, ଦେଖିବା, ଚିନ୍ତା କରିବା, ଭାବନା ଦିନ ଦିନ ପ୍ରତିଦିନ, ଦିନ ପ୍ରତିଦିନ ବଦଳି ବଦଳି ବଦଳୁ ବଦଳୁ ଦିନେ ଗୋଟେ ପୁସ୍ତକ ଜ୍ଞାନର ବୟସ ଆସିବ, ଗୋଟେ ବୁଝିବାର ଜ୍ଞାନ ଆସିବ। ସେତେବେଳେ ଆପଣଙ୍କର ସବୁ କଥା, ଭାଷା, ଚାଲିଚଳନ ଗୋଟେ ବଦଳିଯିବ। ସେଇ ପ୍ରକାର ପବିତ୍ର ଆତ୍ମାର ଶକ୍ତି ଯେଉଁମାନେ ପ୍ରାପ୍ତ କରନ୍ତି, ଈଶ୍ୱରଙ୍କ ବାକ୍ୟ କହେ, ଏଫିସୀୟ 3ର 16ରେ ଲେଖା ଅଛି, ଈଶ୍ୱରଙ୍କର ଆତ୍ମା ଯାହାଙ୍କଠାରେ ଦିଆଯିବ, ସେ ମହିମାର ଆତ୍ମା ତାଙ୍କୁ ଭିତର ମଣିଷକୁ ବଳବାନ କରିଦେଇଥାଏ। ହଁ।
ଯେପରି ସେ ଆପଣା ଗୌରବ ରୂପ ନିଧି ଅନୁସାରେ ଆପଣା ଆତ୍ମାଙ୍କ ଦ୍ୱାରା
ଆପଣା ଆତ୍ମାଙ୍କ ଦ୍ୱାରା
ତୁମ୍ଭମାନଙ୍କୁ ଆନ୍ତରିକ ପୁରୁଷରେ ଶକ୍ତିପ୍ରାପ୍ତ ହୋଇ ବଳବାନ ହେବାକୁ ଦିଅନ୍ତି।
ହାଲେଲୁୟା। ଆମମାନଙ୍କର ଆନ୍ତରିକ ପୁରୁଷ, ଆମମାନଙ୍କର ଆତ୍ମିକ ପୁରୁଷ, ଆମମାନଙ୍କର ପ୍ରାର୍ଥନାକାରୀ ପୁରୁଷ କେତେବେଳେ ବଳବାନ ହେବ? ଆତ୍ମାଙ୍କ ଦ୍ୱାରା। ସୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କର ଆତ୍ମା ଆମମାନଙ୍କୁ ବଳବାନ କରିବ ମୃତ୍ୟୁର ବନ୍ଧନକୁ ଖୋଲିଦେବା ପାଇଁ, ଶ୍ରାପର ବନ୍ଧନକୁ ଖୋଲିଦେବା ପାଇଁ, ଧୂଳିରେ ଶୟନକାରୀମାନେ ଉଠିବା ପାଇଁ। ଈଶ୍ୱରଙ୍କର ଆତ୍ମା ଆମଠାରେ ସେ ଅଧିଷ୍ଠାନ କରିଅଛନ୍ତି, ଦେଇଅଛନ୍ତି। ସକାଳୁ ମଧ୍ୟ ମୁଁ କହିଲି, ରୋମୀୟ 8ର 10 ଆଉ 11 ବାକ୍ୟରେ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଆମେ ଜାଗି ଉଠିଲୁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯୀଶୁ ଯେତେବେଳେ ପୁନରୁତ୍ଥାନ ହେଲେ, ଆମେ ସକାଳୁ ଦେଖିଲୁ ମଗଦଲିନୀ ମେରି ପ୍ରଥମେ ପ୍ରଥମେ ଦେଖିଲେ, କିନ୍ତୁ ଆଉ ସିପାହୀମାନେ, ଜଗୁଆଳି ମାନେ ମଧ୍ୟ ଦେଖିଲେ। କିନ୍ତୁ ଜଗୁଆଳି ମାନେ କ'ଣ କରିଛନ୍ତି? ପଇସା ନେଇଯାଇଛନ୍ତି ଯିହୁଦୀମାନଙ୍କ ଠାରୁ, ଆଉ ସେଇ ସତ୍ୟଟାକୁ ଆଜି ପର୍ଯ୍ୟନ୍ତ ଯିହୁଦୀ ଲୋକମାନଙ୍କ ଠାରେ ପ୍ରଚଳିତ କରି ରଖୁଛନ୍ତି, ଏଇ ସତ୍ୟ କାହାକୁ କୁହ ନାହିଁ ବୋଲି। ଏଇ ପ୍ରକାର ଅନେକ ଲୋକ ସେବା କରୁଛନ୍ତି। ସେଟା ବି ବାକ୍ୟ ଦେବି। ଯୀଶୁଙ୍କର ସତ୍ୟ ବାକ୍ୟକୁ ବିସ୍ତାର କରି କହିବା ପାଇଁ କାହାକୁ ସୁଯୋଗ ନାହିଁ। ଟିକେ କ'ଣ ହେଲେ ସିନା ଆପଣ ନେଇଯାଆନ୍ତୁ ସିନା, ଏଇଟା କରନ୍ତୁ ନାହିଁ। ପଢ଼ନ୍ତୁ ମାଥିଉ 28:11ରୁ 15 ବାକ୍ୟ ବୋଧେ।
ସେମାନେ ଯାଉଥିବା ସମୟରେ ଦେଖ, ପ୍ରହରୀ ଦଳ ମଧ୍ୟରୁ କେତେକ ଜଣ ନଗରକୁ ଯାଇ ସେ ସମସ୍ତ ଘଟଣାର ବିବରଣୀ ପ୍ରଧାନ ଯାଜକଙ୍କୁ ଜଣାଇଲେ।
ଓକେ।
ସେମାନେ ପ୍ରାଚୀନ ବର୍ଗ ସହିତ ଏକତ୍ର ହୋଇ ମନ୍ତ୍ରଣା କଲା ଉତ୍ତାରେ ସେହି ସୈନ୍ୟମାନଙ୍କୁ ବହୁତ ଟଙ୍କା ଦେଇ କହିଲେ।
ସୈନ୍ୟମାନଙ୍କୁ ବହୁତ ଟଙ୍କା ଦେଇ କହିଲେ,
ତୁମ୍ଭେମାନେ କୁହ, ଆମ୍ଭେମାନେ ଶୋଇପଡ଼ିଥିବା ସମୟରେ।
କେମିତି ଷଡ଼ଯନ୍ତ୍ର ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ ଲୁଚାଇବା ପାଇଁ, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସତ୍ୟତାକୁ ଲୁଚାଇବା ପାଇଁ ପଇସା ଦେଇ ସେ ଜଗୁଆଳି ମାନଙ୍କୁ, ସେ ସିକ୍ୟୁରିଟି ମାନଙ୍କୁ ପଇସା ଦେଇ ଯୀଶୁଙ୍କର ପୁନରୁତ୍ଥାନକୁ ଲୁଚାଉଅଛନ୍ତି। ସୋ ପ୍ରିୟ ଲୋକମାନେ, ଏ ପ୍ରକାର ଲୋକ, କାରଣ ଲେଖା ଅଛି ସାଦୁକୀ ଲୋକମାନେ ପୁନରୁତ୍ଥାନକୁ ବିଶ୍ୱାସ କରନ୍ତି ନାହିଁ, ଆତ୍ମାକୁ ବିଶ୍ୱାସ କରନ୍ତି ନାହିଁ, ପୁନରୁତ୍ଥାନକୁ ବିଶ୍ୱାସ କରନ୍ତି ନାହିଁ। ସେଟା ଲେଖା ଅଛି ପ୍ରେରିତ 23ର 8 ବାକ୍ୟରେ ଲେଖା ଅଛି, ସାଦୁକୀ ମାନେ, ପ୍ରେରିତ 23ର 8, ସାଦୁକୀ ମାନେ
କାରଣ ସାଦୁକୀମାନେ ପୁନରୁତ୍ଥାନ ନାହିଁ।
କାରଣ ସାଦୁକୀ ମାନେ
କାରଣ ସାଦୁକୀମାନେ ପୁନରୁତ୍ଥାନ ନାହିଁ କିମ୍ବା ଦୂତ ବା ଆତ୍ମା ନାହିଁ ବୋଲି କହନ୍ତି।
ସାଦୁକୀ ଲୋକମାନେ କହନ୍ତି ଦୂତ ନାହିଁ, ଆତ୍ମା ନାହିଁ, ପୁନରୁତ୍ଥାନ ନାହିଁ।
କିନ୍ତୁ ଫାରୁଶୀମାନେ ଉଭୟ ସ୍ୱୀକାର କରନ୍ତି।
ଫାରୁଶୀ ମାନେ ଗ୍ରହଣ କରିବେ, ଏଇଟା ଅଛି ବୋଲି ଗ୍ରହଣ କରିବେ, କିନ୍ତୁ ସାଦୁକୀ ମାନେ ନାହିଁ। ଏଇ ପ୍ରକାର ଲୋକ ଦୁନିଆରେ ଅଛନ୍ତି, ଏଇ ପ୍ରକାର ମଣ୍ଡଳୀ ମଧ୍ୟ ଅଛି ପ୍ରିୟ ଲୋକମାନେ। କିନ୍ତୁ ଆମେ ସାଦୁକୀ ପରି ନ ହୋଇ ଆମେ ଈଶ୍ୱରଙ୍କର ସନ୍ତାନ ପରି ହେବା ଦରକାର। ଆମେ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରମାଣେ ଯୀଶୁଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରିବା ଦରକାର। କାରଣ ଏ ପ୍ରକାର ଶିକ୍ଷା ଦେବା ଲୋକମାନେ ତିମୋଥିକୁ ଜାଗୃତ କରିବା ପାଇଁ ପାଉଲ ମଧ୍ୟ କହୁଛନ୍ତି ଦ୍ୱିତୀୟ ତିମୋଥି ତାର 2ର 18 ବାକ୍ୟରେ, ଦ୍ୱିତୀୟ ତିମୋଥି 2ର
ହୋଇଗଲାଣି ବୋଲି କହି ସତ୍ୟଭ୍ରଷ୍ଟ ହୋଇଅଛନ୍ତି।
ଅନେକ ଲୋକ ସତ୍ୟଭ୍ରଷ୍ଟ ହୋଇଛନ୍ତି। କେତେବେଳେ ପୁନରୁତ୍ଥାନ ନାହିଁ ବୋଲି ସେମାନଙ୍କୁ ସତ୍ୟଭ୍ରଷ୍ଟ କରିଛନ୍ତି।
ପୁଣି କେତେକଙ୍କର ବିଶ୍ୱାସ ଓଲଟାଇ ପକାଉଅଛନ୍ତି।
କେତେ ଲୋକଙ୍କର ବିଶ୍ୱାସକୁ, ଧୈର୍ଯ୍ୟକୁ, ଈଶ୍ୱରଙ୍କର କୃପାକୁ ସେମାନଙ୍କ ଜୀବନରେ ଓଲଟାଇ ପକାଉଛନ୍ତି। ସେଥିପାଇଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଈଶ୍ୱରଙ୍କ ବାକ୍ୟରେ ସଠିକ ପରିଚୟ ଆମେମାନେ ପାଇନଥିବା, ତ ଆପଣ ଅନ୍ତିମ ଦିନରେ ଶୈତାନର ହସ୍ତରେ ସମର୍ପିତ ହେଇପାରିବେ। ଯଦି ବାକ୍ୟ ଆପଣଙ୍କ ଠାରେ ଅଛି, ଦୁଷ୍ଟ ଶିକ୍ଷକ, ଦୁଷ୍ଟ ପ୍ରଚାରକ, ଦୁଷ୍ଟ ଭବିଷ୍ୟତ ବକ୍ତାମାନଙ୍କର ପ୍ରତ୍ୟେକ ବାକ୍ୟକୁ ଆପଣ ଜାଣିପାରିବେ। କାରଣ ଏ ପ୍ରକାର ଲୋକ ଅନ୍ତିମ ଦିନରେ ଆସିବେ ବୋଲି ବାଇବେଲ କହେ। ସେଥିପାଇଁ ଯୀଶୁଙ୍କର ପୁନରୁତ୍ଥାନ କେବେ ଗୁପ୍ତ ହୋଇ ରହିବ ନାହିଁ। ଅନେକ ପଇସା ଦେଇ ଲୁଚାଇଲେ ମଧ୍ୟ, ଅନେକ ଲୋକ ତାର ସତ୍ୟତାକୁ ବନ୍ଦ କଲେ ମଧ୍ୟ, ଯୀଶୁ ପୁନରୁତ୍ଥାନ କରିଥିବା ଶକ୍ତି ଆମେ ସମସ୍ତେ ଅନୁଭବ କରିଅଛୁ। ମୁଁ ଆପଣମାନଙ୍କୁ ସକାଳେ କହୁଥିଲି, ମଗଦଲିନ ମେରି ଯେଉଁ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶନ କଲେ, ତା ମଧ୍ୟରୁ 7 ଗୋଟି ଦୁଷ୍ଟ ଆତ୍ମାକୁ କାଢ଼ିଲା ପରେ ସେ ଯୀଶୁଙ୍କୁ ଦେଖିବା ପାଇଁ ଯୋଗ୍ୟ ମନେ କଲେ। ଆଉ ଆମେ ଚିନ୍ତା କରୁଥିଲୁ ବା ଆମେ ଜାଣିଅଛୁ, ଯୀଶୁ ଯେତେବେଳେ କ୍ରୁଶାର୍ପିତ ହେଇଥିଲେ 7 ଗୋଟି ବାଣୀ କହିଥିଲେ। କିନ୍ତୁ ମୁଁ ଏବେ କହିବା ପାଇଁ ଯାଉଛି, ଯୀଶୁ ପୁନରୁତ୍ଥାନ କଲା ପରେ 12 ଗୋଟି ବିଷୟ କହିଲେ। କିନ୍ତୁ ମୁଁ 12 ଗୋଟି ବିଷୟ କହିବି ନାହିଁ, 5 ଗୋଟି କହିବି, ଯେଉଁଟା ଆମ ପାଇଁ ଦରକାର। ଯୀଶୁ ପୁନରୁତ୍ଥାନ କଲା ପରେ ଆପଣାର ଲୋକମାନଙ୍କ ସହିତ ଜୀବିତ ପ୍ରମାଣେ ପ୍ରେରିତ 1ର 3ରେ ଲେଖା ଅଛି, ସେ 40 ଦିନ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଦର୍ଶନ କଲେ, 500ରୁ ଅଧିକ ଭାଇମାନଙ୍କୁ ଦର୍ଶନ ଦେଲେ। ଅନେକ ତାଙ୍କର ଶିଷ୍ୟମାନେ ତାଙ୍କର ପଶ୍ଚାତ ଗମନରେ ଚାଲିବା ଲୋକ ଯୀଶୁଙ୍କୁ ଦେଖିଲେ।
ସେ ମଧ୍ୟ
ନାଇଁ, ପଢ଼ିବା ଦରକାର ନାହିଁ, ଏସବୁ ପଢ଼ିଛୁ ସକାଳେ। ସୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଯଦି ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁଛୁ, ଯୀଶୁଙ୍କର ଗୋଟି ଗୋଟି ବାକ୍ୟକୁ ମଧ୍ୟ ପାଳନ କରିବା ପାଇଁ ଚେଷ୍ଟା କରିବା। ସମୟ କମ୍, ସେଥିପାଇଁ ମୁଁ ଅଳ୍ପ ସଂକ୍ଷିପ୍ତରେ ପଏଣ୍ଟ ସବୁ ଆପଣମାନଙ୍କ ସମ୍ମୁଖରେ ରଖିବି। ଯୀଶୁ ଯେତେବେଳେ ପ୍ରଥମେ ଉଠିଲେ, ସେ ଆପଣାର ଶିଷ୍ୟମାନଙ୍କ ପାଖକୁ ଗଲେ। ଏମାନେ ବ୍ୟାକୁଳରେ, ଅଶାନ୍ତିରେ, ମନ କଠିନତାରେ ଏମାନେ ଗୋଟେ ବସିଛନ୍ତି ଗୋଟେ ଜାଗାରେ ବ୍ୟାକୁଳତା। ଆଉ ଯୀଶୁ ସେଇ ଜାଗାରେ ପହଞ୍ଚିଲେ। ଯୀଶୁ ପ୍ରଥମେ ସେ ଜାଗାରେ ପହଞ୍ଚି କରି ସେମାନଙ୍କୁ କି ପ୍ରକାର କଥା କହୁଛନ୍ତି, ତା ଆପଣଙ୍କୁ ମୋତେ ଆଜି ଦରକାର। ଯୀଶୁ ଚାହୁଁନାହାନ୍ତି କି ତାଙ୍କର ପିଲାମାନେ ଅଭାବଗ୍ରସ୍ତ ଥାଆନ୍ତୁ। ପଢ଼ନ୍ତୁ, ମାଥିଉ 28ର 8 ଆଉ 9 ବାକ୍ୟରେ ଲେଖା ଅଛି, ଯେତେବେଳେ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହେଲା ପରେ ଆପଣାର ଶିଷ୍ୟମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହୁଛନ୍ତି, ତୁମମାନଙ୍କର ମଙ୍ଗଳ ହଉ। ହଁ।
ଏହି ସେମାନେ ଭୟ ଓ ମହାନନ୍ଦରେ
ଭୟ ଓ
ମହାନନ୍ଦରେ ସମାଧି ନିକଟରୁ ଶୀଘ୍ର ପ୍ରସ୍ଥାନ କରି ତାହାଙ୍କ ଶିଷ୍ୟମାନଙ୍କୁ ସମ୍ବାଦ ଦେବା ନିମନ୍ତେ
ଶିଷ୍ୟମାନଙ୍କୁ ସମ୍ବାଦ ଦେବା ନିମନ୍ତେ
ଦୌଡ଼ିଲେ। ଆଉ ଦେଖ, ଯୀଶୁ ସେମାନଙ୍କୁ ସାକ୍ଷାତ କରି କହିଲେ,
ଯୀଶୁ ସେମାନଙ୍କୁ ସାକ୍ଷାତ କରି କହିଲେ,
ତୁମମାନଙ୍କର ମଙ୍ଗଳ ହେଉ।
ଆମେନ୍। ଯୀଶୁ ପୁନରୁତ୍ଥାନ ହେଲାର ପ୍ରଥମ ଶବ୍ଦ କ'ଣ କହିଲେ? ତୁମମାନଙ୍କର।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଏହି ଅପରାହ୍ନ ସମୟରେ ଯେତେ ଭାଇ ଭଉଣୀ ବାପା ମା ବସିଛନ୍ତି, ପ୍ରଭୁ ଆଜି ଉଠିଥିବା ଯୀଶୁ ଆପଣଙ୍କୁ ମତେ ଦେଖି କହୁଛନ୍ତି, ତୁମ୍ଭମାନଙ୍କର ମଙ୍ଗଳ ହଉ। ମଙ୍ଗଳର ଶବ୍ଦ ଶୁଣିବା ପାଇଁ ବଡ଼ ମଜା ଲାଗିବ, କିନ୍ତୁ ସିଧାସଳଖ ମଙ୍ଗଳ କାହାକୁ ମିଳିନି ବାଇବେଲରେ। ତାର ଗୋଟେ କଣ୍ଡିସନ ଅଛି, ତାର ଗୋଟେ ବ୍ୟବସ୍ଥା ଅଛି, ତାର ଗୋଟେ ମାଧ୍ୟମ ଅଛି। ଯୀଶୁ ସେମାନଙ୍କୁ ଦେଖି କହିଲେ, ତୁମମାନଙ୍କର ମଙ୍ଗଳ ହଉ। ତା ପୂର୍ବରୁ ଏମାନେ ଭୟ ଭିତରେ ଅଛନ୍ତି, କେତେବେଳେ ଫାରୋ ମାରିବ, କେତେବେଳେ ଅନେକ ଲୋକ ତାଙ୍କୁ ହତ୍ୟା କରିବେ, କାରଣ ତାଙ୍କର ଗୁରୁ ଏବେ ନାହିଁ। କିନ୍ତୁ ଯୀଶୁ ଉଠି ସେମାନଙ୍କ ପାଖକୁ ଯାଇ କହୁଛନ୍ତି, ତୁମ୍ଭର ମଙ୍ଗଳ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁଙ୍କର ଜନ୍ମଦିନ ପୂର୍ବରୁ ଦୂତମାନେ ମରିୟମଙ୍କର ମଙ୍ଗଳ ହଉ ବୋଲି କହିଲେ। ଏଲିସାବେତ ଜନଙ୍କୁ ଜନ୍ମ କରିବା ପୂର୍ବରୁ ମରିୟମ ଯାଇ ତାଙ୍କୁ ମଙ୍ଗଳ କଲେ। ସେଇ ପ୍ରକାର ଆମେମାନେ ମଧ୍ୟ ଅନ୍ୟର ମଙ୍ଗଳର କାରଣ ହେବାର ଅଛି। ଆମଠାରେ ଅନ୍ୟର ପ୍ରତି ମଙ୍ଗଳର କାରଣ ହେବାର ଅଛି। ମଙ୍ଗଳ କେତେବେଳେ ମିଳିବ, ମୁଁ ଟିକେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ମଙ୍ଗଳ ସେତେବେଳେ ମିଳିବ ଆପଣ ଯେତେବେଳେ ଦୁଷ୍ଟତାର ରାସ୍ତାକୁ ଛାଡ଼ିବେ। ପ୍ରେରିତ 3:26।
ଈଶ୍ୱର ପ୍ରଥମେ ଆପଣାମାନଙ୍କ ନିମନ୍ତେ ଆପଣା ସେହି ଦାସକୁ ଉତ୍ପନ୍ନ କରି
ଈଶ୍ୱର ପ୍ରଥମେ ଆପଣମାନଙ୍କ ନିମନ୍ତେ ଆପଣା ଦାସକୁ ଉତ୍ପନ୍ନ କରି ପ୍ରେରଣ କରିଅଛନ୍ତି,
ଯେପରି ସେ ଆପଣମାନଙ୍କର ପ୍ରତ୍ୟେକ ଜଣକୁ
ପ୍ରତ୍ୟେକ ଜଣକୁ
ନିଜ ନିଜ ଦୁଷ୍ଟତାରୁ ଫେରାଇ ଆଶୀର୍ବାଦ କରନ୍ତି।
ନିଜ ନିଜ ଦୁଷ୍ଟତାରୁ ଫେରାଇ। କେମିତି ଆଶୀର୍ବାଦ ମିଳିବ? ଦୁଷ୍ଟତାରୁ ଯେତେବେଳେ ଫେରିବା। ଏ ଦୁଷ୍ଟତା କ'ଣ ମୁଁ ବିସ୍ତାର କରିବା ପାଇଁ ଚାହୁଁନି, ଆପଣ ନିଜେ ଚିନ୍ତା କରନ୍ତୁ, କୋଉ ଦୁଷ୍ଟତାର ସମସ୍ୟାରେ ବସିଛନ୍ତି, କୋଉ ପାପର ସମସ୍ୟାରେ ବସିଛନ୍ତି, କୋଉ ଟେନସନରେ ବସିଛନ୍ତି, କୋଉ ବ୍ୟାକୁଳତାରେ ବସିଛନ୍ତି। ଆଉ ଯୀଶୁ ଆସି କହୁଛନ୍ତି, ତୁମେ ଦୁଷ୍ଟତାରୁ ଫେର, ତାପରେ ମଙ୍ଗଳ ଦେବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମଙ୍ଗଳ ଗୋଟେ ଏମିତି ଜିନିଷ, ତା ଦୁଷ୍ଟତା ସହିତ ବସବାସ କରିପାରିବ ନାହିଁ। କେତେବେଳେ ମଙ୍ଗଳ ଆପଣମାନଙ୍କୁ ମିଳିଲା ଭଳିଆ ଲାଗୁଥିବ, ଉନ୍ନତି ହେଲା ଭଳିଆ ଲାଗୁଥିବ, ଆଉ ଆଶୀର୍ବାଦ ଭଳିଆ ଲାଗୁଥିବ। ବାଇବେଲରେ ଲେଖା ଅଛି, ମନୁଷ୍ୟର ଯାହା ବି ଚିନ୍ତା, ଯାହା ବି ଦରକାର ସବୁ ଦେଇଦେବି ବୋଲି ପ୍ରଭୁ କହିଛନ୍ତି। ତାର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ କୌଣସି ବିଷୟରେ ଅଭାବ ହେବ ନାହିଁ, କିନ୍ତୁ ତାକୁ ଭୋଗ କରାଇବେ ନାହିଁ। ଉପଦେଶକ 6:2।
ପରମେଶ୍ୱର କାହା କାହାକୁ ଏତେ ଧନ,
ପରମେଶ୍ୱର କାହା କାହାକୁ ଏତେ ଧନ, ସମ୍ପତ୍ତି ଓ ସମ୍ଭ୍ରମ, ଇଜ୍ଜତ, ସମ୍ମାନ ଦିଅନ୍ତି ଯେ
ସମ୍ପତ୍ତି ଓ ସମ୍ଭ୍ରମ ତାହାର ମନୋବାଞ୍ଛା ପୂର୍ଣ୍ଣ କରିବାକୁ
ତା ଏକ ମିନିଟ, ତାର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ। ମୋର ମନରେ ଗୋଟେ ଭଲ ବଙ୍ଗଳା ହେବାର ଅଛି, ମୋର ମନରେ ଗୋଟେ ଭଲ କାର ହେବାର ଅଛି, ମୋର ମନରେ ଭଲ ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସ ହେବାର ଅଛି, ତାର ମନୋବାଞ୍ଛା କିଛି ଅଭାବ ହେବ ନାହିଁ।
ତଥାପି ତାହା ଭୋଗ କରିବା ପାଇଁ ପରମେଶ୍ୱର ତାହାକୁ କ୍ଷମତା ଦିଅନ୍ତି ନାହିଁ। ମାତ୍ର ଅପର ଲୋକ ତାହା ଭୋଗ କରେ।
ମାତ୍ର ଅପର ଲୋକ ତା ଭୋଗ କରେ।
ଏହା ଅସାର ଓ ମନ୍ଦ ବ୍ୟାଧି ସ୍ୱରୂପ।
ଇଏ ଅସାର ମନ୍ଦ ବ୍ୟାଧି। ମାନେ ମତେ ସେ ଲାଇନଟେ, ସେ ବାକ୍ୟର ଗୋଟେ ଲାଇନ ମତେ ବେଶୀ ଦୁଃଖ ଲାଗୁଛି। କ'ଣ? ଯାହା କିଛି ସଞ୍ଚୟ କରୁଛନ୍ତି ତା ଆପଣ ଭୋଗ କରୁନାହାନ୍ତି, ଅପର ଭୋଗ କରୁଛି। ଅପର, ଏଇ ଗୋଟେ ଶବ୍ଦ ମତେ ବେଶୀ ଭଲ ଲାଗେ। ଆପଣ କମେଇବାଟା ଅପର ଖାଉଛି। କେମିତି? ଫର ଏକ୍ଜାମ୍ପଲ, ଭଲ ଏସି ଫେସି ଲଗେଇ ମସ୍ତ ଘର ଗୋଟେ ବାନ୍ଧିଛୁ, ଭଲ ଏସି ଫେସି ସବୁ ଲଗେଇ ମସ୍ତ ବଙ୍ଗଳା ଗୋଟେ ବାନ୍ଧିଛି, ଲେକିନ ମୁଁ କୋଉଠି ଶୋଉଛି? କୋଉଠି ଶୋଉଛି ମୁଁ? ହସ୍ପିଟାଲରେ। ଘର ବାନ୍ଧିଛି ଏସି ଲଗେଇ, କିନ୍ତୁ ଶୋଉଛି କୋଉଠି? ହସ୍ପିଟାଲ। ଭଲ ଖାଇବା ପିଇବା ମସ୍ତ ଅଛି, ସବୁ ଖାଇବା ଜିନିଷ ଅଛି। ଡକ୍ଟର କହିଛନ୍ତି ତୋତେ ଡାଇବେଟିସ୍, ତୋତେ ଇଏ ରୋଗ, ତୋତେ ସେ ରୋଗ, ତୁ ଏଟା ଖାଇପାରିବୁନି। ତା ଅପର ଖାଉଥିବ, ତୁ ଖାଲି ଶୁଣୁଥିବୁ, ଦେଖୁଥିବୁ। ଆହୁରି କହିଲେ, ତୁ କାରରେ ବସିବନି, ଭଲ କାର ଗୋଟେ କିଣିଛୁ, କିନ୍ତୁ ହ୍ୱିଲ୍ ଚେୟାରରେ ବସି ବୁଲିବାକୁ ପଡୁଛି। ହ୍ୱିଲ୍ ଚେୟାର ଦେଖିଛନ୍ତି ତ? ହଁ, ମଙ୍ଗଳ ଆସିବ ପ୍ରିୟ ଲୋକମାନେ। ପ୍ରଭୁ ଉଠାଇ ଉଠିଛନ୍ତି, ସେ ଆଶୀର୍ବାଦ କରୁଛନ୍ତି, କିନ୍ତୁ ଆମେ ଯେତେବେଳେ ଦୁଷ୍ଟତାରୁ ଫେରିବା, ସେତେବେଳେ ପ୍ରଭୁ ଆଶୀର୍ବାଦ କରିବ। କେତେ ଧନୀ ଲୋକମାନଙ୍କୁ ଏ ବାକ୍ୟ ଭଲ ଲାଗିବ ନାହିଁ। ମୁଇଁ ନ ଖାଇଲେ କ'ଣ ହେଲା, ମୋ ପ୍ରଭୁ ମୋ ପିଲାମାନଙ୍କ ପାଇଁ ତ ମୁଁ କରୁଛି ନା। ବାଇବେଲ କ'ଣ କହେ ଜାଣିଛନ୍ତି? ଉପଦେଶକ 2:18-19। ଆପଣଙ୍କର ପିଲା ବୁଦ୍ଧିମାନ ହେବ କି ମୂର୍ଖ ହେବ କିଏ ଜାଣିଛି?
ପୁଣି ସୂର୍ଯ୍ୟତଳେ ମୁଁ ଯହିଁରେ ପରିଶ୍ରାନ୍ତ ହେଲି, ମୋହର ସେସବୁ ପରିଶ୍ରମକୁ ମୁଁ ଘୃଣା କଲି, କାରଣ ମୋହର ଉତ୍ତରାଧିକାରୀ ପାଇଁ ତାହା ସବୁ ଛାଡ଼ିଯିବା।
ମୋର ଉତ୍ତରାଧିକାରୀ ପାଇଁ, ମୋର ପିଲାମାନଙ୍କ ପାଇଁ ତା ଛାଡ଼ି କରି ଯିବି।
ଆଉ ସେ ଜ୍ଞାନୀ କି ମୂର୍ଖ ହେବ, କିଏ ଜାଣେ?
ବାସ୍ ବାସ୍, ସେ ପିଲା ଜ୍ଞାନୀ ହେବ କି ମୂର୍ଖ ହେବ କିଏ ଜାଣିଛି? କମେଇ ସିନା ଦେଲ, କାଲିକି ସେ ଜୁଆ ଖେଳ ଗଲେ, କାଲିକି ସେ ଚୁଟି ଧନ୍ଦା କରି ସରେଇଦେବ ବୋଲେ, କାଲି ସେ ମଦ ପିଇ କରି ସରେଇଦେବ ବୋଲେ, କିଏ ଜାଣିଛି ସେ କାଲିକି ବୁଦ୍ଧିମାନ ହେବ କି ମୂର୍ଖ? ସେଥିପାଇଁ ପ୍ରଭୁଙ୍କର ମଙ୍ଗଳ ପାଇବା ପାଇଁ ହେଲେ କୁପଥରୁ ଫେରିବା। ସବୁଠୁ ଗୋଟେ ସଲିଡ ବାକ୍ୟ କହି 2 ନମ୍ବର ପଏଣ୍ଟକୁ ଯିବେ। ମଙ୍ଗଳ ପାଇବା ପାଇଁ ହେଲେ ପ୍ରିୟ ଲୋକମାନେ, ଗୋଟିଏ କ୍ୱାଲିଟି ଆପଣଙ୍କର ହୃଦୟରେ ଥିବା ଦରକାର। ମଙ୍ଗଳ ପାଇବା ପାଇଁ ହେଲେ, ଆଶୀର୍ବାଦ ପାଇବା ପାଇଁ ହେଲେ, କାରଣ ବାଇବେଲରେ ଲେଖା ଅଛି, ଯୀଶୁ ଉଠିବା କ୍ଷଣେ ଶିଷ୍ୟମାନଙ୍କୁ ମଙ୍ଗଳ ହବ ବୋଲି କହିଲେ, ଯିବା ସମୟରେ ମଧ୍ୟ ସେଇ କଥା କହିଲେ, ତୁମେ ମାନେ ମଙ୍ଗଳ ହୁଅ, ଆଶୀର୍ବାଦରେ ମନ ଦିଅ। ଓକେ, ଆରମ୍ଭର ଜୀବନ, ଶେଷ ଜୀବନ ଆଶୀର୍ବାଦର ଜୀବନ ହବ, କିନ୍ତୁ ତା ମଧ୍ୟରେ ଯୋଉ ଦୁଷ୍ଟତାର ମାର୍ଗ ଆମକୁ ଦେଖାଯାଉଛି, ଯୋଉ ଭୁଲ ମାର୍ଗ ଦେଖାଯାଉଛି, ସେଥିମଧ୍ୟରୁ ଫେରି ଯୋଉ ଆଶୀର୍ବାଦ ମିଳିବ, ସ୍ଥିରତାର ଆଶୀର୍ବାଦ ମିଳିବ। କିନ୍ତୁ ଗୋଟିଏ ବାକ୍ୟ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି, ଯଦି ଆପଣଙ୍କର ବୟସ ଯଦି 100 ବର୍ଷ ମଧ୍ୟ ହେଇଯାଇଥିବ, ଓକେ, କେତେ କିଏ ନଥିବେ, ତଥାପି ମୁଁ କହୁଛି, ବିଶ୍ୱାସ କାହାର ଗୋଟେ ହେଇଯାଉ, ଯଦି 100 ବର୍ଷ ମଧ୍ୟ ହେଇଥିବ, 100 ବର୍ଷ ଯାକ ଆପଣ ପାପ କରିଛନ୍ତି, ମାନେ 100 ବର୍ଷ ଯାକ କଣ କରିଛନ୍ତି? 100 ବର୍ଷ ପର୍ଯ୍ୟନ୍ତ ଭୁଲ କରିଛନ୍ତି, ପାପ କରିଛନ୍ତି, ତଥାପି ତାର ମଙ୍ଗଳ ବୋଲି ବାଇବେଲ କହେ। ବାহ, କେତେ ଶ୍ରଦ୍ଧା ଲାଗିବ ଏମିତି ବାକ୍ୟ। ପଢନ୍ତୁ ଉପଦେଶକ 8ର 12।
ଯିଏ ଆଜ୍ଞା ପାଳନ କରେ, ପାପୀ ଶତବାର ଦୁଷ୍କର୍ମ କରି
ଉପଦେଶକ 8ର 12। ବାସ୍ ବାସ୍, ଯଦ୍ୟପି ପାପୀ ଶତବାର ଦୁଷ୍ଟ କର୍ମ କରେ,
ଦୀର୍ଘଜୀବୀ ହୁଏ।
ଦୀର୍ଘଜୀବୀ ହୁଏ, ମାନେ ଧରି ନିଅନ୍ତୁ 100 ବର୍ଷ ବି ହୋଇଯାଏ,
ତଥାପି ମୁଁ ନିଶ୍ଚୟ ଜାଣେ ଯେ
ତଥାପି ମୁଁ ନିଶ୍ଚୟ ଜାଣେ ଯେ
ପରମେଶ୍ୱରଙ୍କ ଭୟକାରୀମାନେ ତାହାଙ୍କ ଛାମୁରେ ଭୀତ ହୁଅନ୍ତି ବୋଲି
ପରମେଶ୍ୱରଙ୍କର ଭୟକାରୀମାନେ ତାଙ୍କର ସମ୍ମୁଖରେ, ତାଙ୍କର ଉପସ୍ଥିତିରେ ଭୀତ ଭୟ ହୁଅନ୍ତି ବୋଲି
ସେମାନଙ୍କର ମଙ୍ଗଳ ହେବ।
ଆମେନ୍। ସେମାନଙ୍କର କଣ ହେବ? ସେମାନଙ୍କର କଣ ହେବ? 100 ବର୍ଷ ବଞ୍ଚୁ, ଦୀର୍ଘଜୀବୀ ହଉ, ଭୁଲ ଭାଲ କରୁ, ଯଦି ତାର ହୃଦୟରେ ଟିକେ ପ୍ରଭୁ ପ୍ରତି ଡର ଥିବ ବୋଲେ, ତାର ହୃଦୟରେ କଣ ଥିବାର ଅଛି? ଭୟ। ଭୟ ବୋଲେ କେମିତି ଜିନିଷ ଜାଣିଛନ୍ତି? ଭୟ ଆପଣଙ୍କ ଠାରୁ ପ୍ରଭୁର ଭୟ ଅଛି କେମିତି ଜାଣିବା? ସେଟା ତ ଆମେ ସବୁ ଜାଣିଛୁ। ଭୟ, ଆପଣଙ୍କର ପ୍ରଭୁ ପ୍ରତି ଭୟ ଅଛି ସେତେବେଳେ ଜଣା ପଡ଼ିବ ଆୟୁବ 6ର 14 ପ୍ରମାଣେ। ଆୟୁବ 6ର 14ରେ ଲେଖା ଅଛି, ଯଦି ତୁମେ ପ୍ରତିବାସୀ ପ୍ରତି ପ୍ରେମ ନାହିଁ, ସେତେବେଳେ ତୁମଠାରେ ସର୍ବଶକ୍ତିମାନର ଭୟ ନାହିଁ।
ଘୃଣା ହେବାକୁ ଉଦ୍ୟତ ଲୋକ ପ୍ରତି ମଧ୍ୟ ସର୍ବଶକ୍ତିମାନଙ୍କ ଭୟତ୍ୟାଗୀ ଲୋକ ପ୍ରତି ବନ୍ଧୁଠାରୁ ଦୟା ପ୍ରକାଶିତ ହେବା ଉଚିତ।
हाँ, हिंदी में बहुत बेहतर लिखा है, परंतु ओडिया थोड़ा समझना मुश्किल है। हिंदी में ମୁଁ ଟିକେ ପଢ଼ି ଦଉଛି ତା କେତେ ସୁନ୍ଦର ଲେଖା है। जो पड़ोसी पर कृपा नहीं करता, जो पड़ोसी पर दया नहीं करता, जो पड़ोसी पर प्रेम नहीं करता, वो सर्वशक्तिमान का भय मानना छोड़ देता है। ପ୍ରଭୁଙ୍କର ଭୟ ଆପଣ ସେତେବେଳେ ଛାଡ଼ି ଦଉଛନ୍ତି, ଯୋଉ ପାଖରେ ଥିବା ପଡ଼ୋଶୀ ପ୍ରତି ପ୍ରେମ ନ କଲାବେଳେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସମୟ ଆମକୁ କମ୍, ନାଇଁ ତ ସ୍ୱର୍ଗ କିଏ କିଏ ଯିବ ଏଠି ବାଛି ହେଇଯିବ। ବାଇବେଲର ବାକ୍ୟ ସେମିତି ଅଛି। ମୁଁ କହୁନି, ବାକ୍ୟ ଦେଇ ମୁଁ ବାଛିଦେବି କିଏ ସ୍ୱର୍ଗ ଯିବ, କିଏ ନର୍କ ଯିବେ, କିଏ ଆମେ ରହିଯିବା, ହାତ ଛଡ଼ା ହେଇଯିବା। ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଦୁଷ୍ଟତା ଆମେ ଫେରିବା, ଆମମାନଙ୍କୁ ସେ ମଙ୍ଗଳ କରିବେ, ଆଉ ସେଇ ମଙ୍ଗଳ ଆମମାନଙ୍କୁ ଈଶ୍ୱରଙ୍କ ଭୟ ରୂପୀ ମଙ୍ଗଳରେ ଆଶୀର୍ବାଦ କରିବ। ସୋ ପ୍ରିୟ ଲୋକମାନେ, ଗୀତ ସଂହିତା 115ର 13 ବାକ୍ୟରେ ମଧ୍ୟ ଲେଖା ଅଛି, ସାନ ହଉ ବଡ଼ ହଉ, ସେ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ସେ ସଦାପ୍ରଭୁଙ୍କ ଭୟକାରୀ
ସେ ସଦାପ୍ରଭୁଙ୍କର ଭୟକାରୀ
ସାନ ଓ ବଡ଼ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ସାନ ଓ ବଡ଼ ସମସ୍ତଙ୍କୁ ସେ ଆଶୀର୍ବାଦ କରିବେ। ପ୍ରଭୁ ଉଠିଲେ ଆପଣଙ୍କର ବ୍ୟାକୁଳତାକୁ ଦେଖି, ମୋର ବ୍ୟାକୁଳତାକୁ ଦେଖି, ଆପଣଙ୍କର ଆବଶ୍ୟକତା ଦେଖି, ମୋର ଆବଶ୍ୟକତା ଦେଖି ସେ ପ୍ରଥମେ କହୁଛନ୍ତି, ତୁମମାନଙ୍କର ମଙ୍ଗଳ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ କଲା ପରେ ଆମମାନଙ୍କୁ ସେ ଏମିତି ନିରାଶରେ ଛାଡ଼ି ଯିବା ପାଇଁ ଚାହୁଁନାହାନ୍ତି, ଦରିଦ୍ର ଅବସ୍ଥାରେ ଯିବା ପାଇଁ ଛାଡ଼ି ଯିବା ପାଇଁ ଚାହୁଁନାହାନ୍ତି। ସେମାନଙ୍କୁ ଆଶୀର୍ବାଦ ମଙ୍ଗଳର ଦିବସ ଦେଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମେ ହିଁ ସେ ମାର୍ଗରେ, କୁପଥରେ, କୁଦୃଷ୍ଟିରେ ରହି ଆମର ଆଶୀର୍ବାଦକୁ, ଆମର ମଙ୍ଗଳକୁ ଆମେ ହରାଇ ବସୁଛୁ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ସେଥିପାଇଁ ତୃତୀୟ ଯୋହନ ତାର 1ର 2 ବାକ୍ୟରେ ଲେଖା ଅଛି, ପଢ଼ିବା ଦରକାର ନୁହଁ। ତୃତୀୟ ଯୋହନ 1ର 2 ବାକ୍ୟରେ ଲେଖା ଅଛି, ଯେ ପ୍ରକାର ତୁମେ ସବୁ ବିଷୟରେ ଉନ୍ନତି କରୁଅଛ, ସେଇ ପ୍ରକାର ଆତ୍ମିକରେ, ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି କର, ଆଶୀର୍ବାଦରେ ବଞ୍ଚ ବୋଲି ପ୍ରଭୁ କହୁଛନ୍ତି। ସୋ ପ୍ରିୟ ଲୋକମାନେ, ଯୀଶୁ ଉଠି ଆପଣଙ୍କୁ ମୋତେ ଆଶୀର୍ବାଦର ଜୀବନ କାଟିବା ପାଇଁ କହୁଛନ୍ତି। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ଦ୍ୱିତୀୟ ବିଷୟ, ମାର୍କର ଅଛି ସୁସମାଚାର 16ର 14 ବାକ୍ୟରେ ଯୀଶୁ ପୁନରୁତ୍ଥାନ କଲା ପରେ ସେମାନଙ୍କର ଅବିଶ୍ୱାସକୁ ଦେଖି ବଡ଼
ଏଉତ୍ତାରେ ଏକାଦଶ ଶିଷ୍ୟ ଭୋଜନରେ ବସିଥିବା ସମୟରେ ସେ ସେମାନଙ୍କୁ ଦର୍ଶନ ଦେଲେ ଏବଂ ସେମାନଙ୍କର ଅବିଶ୍ୱାସ ଓ ହୃଦୟର କଠିନତା ହେତୁ ସେମାନଙ୍କୁ ଅଭିଯୋଗ କଲେ।
ଏମାନଙ୍କର ଦିଟା ଜିନିଷ ପାଇଯାଉଛି, ଦେଖାଯାଉଛି, ଅବିଶ୍ୱାସ ଆଉ କଠିନ ହୃଦୟ। ବାহ! ଯୀଶୁ ଉଠିଛନ୍ତି, ଖବର ଶୁଣିଛନ୍ତି, ପ୍ରତିଜ୍ଞା ମନେ ପଡୁଛି, ଯୀଶୁ କହିଥିବା କଥା ବି ଏବେ ମନରେ ଆସୁଛି, ତଥାପି ଏମାନଙ୍କର ଗୋଟେ ବିଶ୍ୱାସ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ସଂକ୍ଷିପ୍ତରେ କହିବା ପାଇଁ ଚାହେଁ, ଯାହାର ବିଶ୍ୱାସ ନାହିଁ, ଯାହାର ବିଶ୍ୱାସ ଦୁର୍ବଳ, ସେ କେବେ କଠିନ ପଦାର୍ଥ ଖାଇପାରିବ ନାହିଁ, କେବଳ ଶାଗ ଖାଇବ। ଶାଗ। ରୋମୀୟ 14ର 2, ରୋମୀୟ 14ର 2 ଲେଖା ଅଛି, ଯାହାଙ୍କର ବିଶ୍ୱାସ ଦୁର୍ବଳ ଅଛି ସେମାନେ ଶାଗ ଖାଇବେ। ହଁ।
ସମସ୍ତ ପଦାର୍ଥ ଭୋଜନ କରିବା ନିମନ୍ତେ ଜଣେ ଲୋକର ବିଶ୍ୱାସ ଅଛି। କିନ୍ତୁ ଯେ ବିଶ୍ୱାସରେ ଦୁର୍ବଳ,
କିନ୍ତୁ ଯେ ବିଶ୍ୱାସରେ ଦୁର୍ବଳ,
ସେ କେବଳ ଶାକ ଭୋଜନ କରେ।
ସେ କେବଳ କଣ ଖାଇବ? ଆର ଅର୍ଥ କଣ ଆଜ୍ଞା? ଆପଣମାନେ ଭାବୁଥିବେ ଶାଗ ପତ୍ର, ପରିବା ପତ୍ର ବୋଲି ଭାବୁଥିବେ, ନାଇଁ କି? ଯେଉଁମାନେ ବିଶ୍ୱାସରେ ଦୁର୍ବଳ, ତାଙ୍କୁ କଠିନ ବାକ୍ୟ ଭଲ ଲାଗିବ ନାହିଁ। ତାଙ୍କୁ କେମିତି ବାକ୍ୟ ଭଲ ଲାଗିବ? ଯୀଶୁ ପ୍ରେମ କରିବା ଲୋକ, ଯୀଶୁ ଦୟା କରିବା ଲୋକ, ଯୀଶୁ କ୍ଷମା କରିବା ଲୋକ, ହାଲେଲୁୟା କହୁଥିବେ। କିନ୍ତୁ ଯୀଶୁ ନ୍ୟାୟ କରିବା ପରମେଶ୍ୱର, ଯୀଶୁ ପାପକୁ ଘୃଣା କରିବା ପରମେଶ୍ୱର, ଯୀଶୁ ମିଥ୍ୟାକୁ ଘୃଣା, ଏଇଟା ଭଲ ଲାଗିବନି ତାଙ୍କୁ। ତାଙ୍କେ ଶାଗ ଖାଇ। ଯେଉଁମାନେ ବିଶ୍ୱାସରେ ଦୁର୍ବଳ, ସେମାନେ ଶାକ ଭୋଜନ କରିବେ, ମାନେ ସରଳ ସରଳ ବାକ୍ୟରେ ହାଲେଲୁୟା କହୁଥିବେ, କିନ୍ତୁ କଠିନ ବାକ୍ୟ ଆସିଲା ବେଳକୁ ସହିପାରିବେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କର ଯଦି ବିଶ୍ୱାସ ଥିବ, ଯୀଶୁ ରାଗି ଯାଇ କହିଲେ ସେମାନଙ୍କୁ। ଯୀଶୁ ରାଗନ୍ତି, କାଲି ବି କହିଛି, ସକାଳେ ବାକ୍ୟ କହିଛି ମୁଁ ଆପଣଙ୍କୁ, ପ୍ରତିଦିନ ସେ କ୍ରୋଧ କରନ୍ତି, ପ୍ରତିଦିନ ପ୍ରଭୁ କ୍ରୋଧ କରନ୍ତି। ତ ଯୀଶୁ ମାନେ ତାଙ୍କର ସେ ପରିସ୍ଥିତି ଦେଖିଲେ, କାରଣ ତାଙ୍କର ହୃଦୟ ଏତେ କଠିନ ହେଇଯାଇଛି, ଏତେ ଅବିଶ୍ୱାସରେ ଭରି ଯାଇଛି, ସେଥିପାଇଁ ସେ କହିଲେ ଯୋହନ ଲୂକର ତାର 24ର 25 ବାକ୍ୟରେ, କେମିତି ଲୋକମାନେ ତୁମେ ଶିଥିଳ ହେଇଯାଇଛ।
କହିଲେ, ସେ ସେମାନଙ୍କୁ କହିଲେ, ହେ ନିର୍ବୋଧମାନେ ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳ ଚିତ୍ତମାନେ।
ଶିଥିଳ ଚିତ୍ତମାନେ। ଯୀଶୁ ଉଠିଛନ୍ତି, ଆଶୀର୍ବାଦ ଦେଉଅଛନ୍ତି, ସେ ଗାଲିଲକୁ ଯାଉଛନ୍ତି, ସେ ଅନେକଙ୍କୁ ଦର୍ଶନ ଦେଉଛନ୍ତି, ତଥାପି ଏମାନଙ୍କର ହୃଦୟ କଣ ହେଇଯାଇଛି? ଶିଥିଳ। ଆଉ ବାଇବେଲରେ ଲେଖା ଅଛି, ଶିଥିଳ ଲୋକମାନଙ୍କର ଅବସ୍ଥା ବଡ଼ ଦୁଃଖଦାୟକ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କର ହୃଦୟ, ଆମମାନଙ୍କର ମନ, ଆମମାନଙ୍କର ଈଶ୍ୱରଙ୍କର ପ୍ରେମ ଶିଥିଳ ନ ହେବା ଦରକାର। ଯେତେବେଳେ ଶିଥିଳ ଅବସ୍ଥା ହେଇଯାଇଛି ସେମାନଙ୍କ, ଯାହାର ହୃଦୟ କଠିନ, ଅବିଶ୍ୱାସରେ ପରିପୂର୍ଣ୍ଣ, ସେମାନେ ଶିଥିଳ ହେଇଯାଆନ୍ତି। କିନ୍ତୁ ରୋମୀୟ 12ର, ସରି, ରୋମୀୟ 12ର 14ର 1 ବାକ୍ୟରେ ଲେଖା ଅଛି, ଯୋଉ ରୋମୀୟ 14ର 1ରେ ଲେଖା ଅଛି, ଯେଉଁମାନେ ବିଶ୍ୱାସରେ ଦୁର୍ବଳ ସେମାନଙ୍କୁ ଆମ ପାଖକୁ ଡାକ, କିନ୍ତୁ ତର୍କ ବିତର୍କ କରିବା ପାଇଁ ନୁହେଁ। ହଁ।
ବିଶ୍ୱାସରେ ଯେ ଦୁର୍ବଳ,
ବିଶ୍ୱାସରେ ଯେ ଦୁର୍ବଳ, ତାକୁ ଗ୍ରହଣ କର।
ତାକୁ ଗ୍ରହଣ କର। ବିଭିନ୍ନ ମତ ସମ୍ବନ୍ଧରେ ତର୍କ ବିତର୍କ କରିବା ନିମନ୍ତେ ତାହା କର ନାହିଁ।
କିନ୍ତୁ ସେ ଦୁର୍ବଳ ଲୋକକୁ ଗ୍ରହଣ କର, ତର୍କ ବିତର୍କ କରିବା ପାଇଁ ନାହିଁ, ଡିସ୍କସନ କରିବା ପାଇଁ ନାହିଁ। ତାର ବିଶ୍ୱାସ ଆହୁରି କେମିତି ମଜବୁତ ହେବ, ତାର ଜୀବନ ଆହୁରି କେମିତି ଆତ୍ମିକରେ ବଢ଼ିବ, ତାହା ପାଇଁ ଚେଷ୍ଟା କର। କିନ୍ତୁ ଅନେକ ଲୋକ କ'ଣ କରିଥାନ୍ତି? ଅନେକଙ୍କର ଦୁର୍ବଳତାର ବିଶ୍ୱାସରେ ଫାଇଦା ଉଠେଇଥାନ୍ତି, ତର୍କ ବିତର୍କ କରିଥାନ୍ତି। କିନ୍ତୁ ଆମର ପୁନରୁତ୍ଥାନ ଯୀଶୁ ଏ ପ୍ରକାର ନୁହଁ। ଅବିଶ୍ୱାସୀ ଲୋକମାନଙ୍କୁ ସେ କହିଲେ, ପୁନର୍ବାର ସେମାନଙ୍କୁ ସଜୀବ କଲେ, ବଳବାନ କଲେ, ଆହୁରି ନିଜର ସେବା କାର୍ଯ୍ୟରେ ଅଧିକାର ସହିତ ସେବା କରିବା ପାଇଁ ସେମାନଙ୍କୁ ଉତ୍ସାହ କଲେ। ମାଥ୍ୟୁ 28 ଅଧ୍ୟାୟରେ ଲେଖା ଅଛି, ସେ ସେବା କରିବା ପାଇଁ ଅଧିକାର ଦେଲେ ସେମାନଙ୍କୁ।
ତାଙ୍କ ନାମରେ ସମସ୍ତ ସମଗ୍ର ଜଗତକୁ ଯାଇ ସୁସମାଚାର ବିସ୍ତାର କରିବା ପାଇଁ ସେମାନଙ୍କୁ ଅଧିକାର ଦେଲେ। ଆମେ ହେଲେ କ'ଣ କରିବା? ଏ ଏମିତି ଅଛି, ଆକୁ କି ସେବା ଦେବା ବୋଲି କହିବା, ସାଇଡ୍ କରିଦେବା। ସେଇଟା ଗୋଟେ ପାପ ବୋଲି ବାଇବେଲ କହୁଛି। ଆମେ ଯେତେବେଳେ ବାଛି ଦେଉଛୁ ନା, ଏଇଟା ହେଇପାରିବ ନାହିଁ, ଏଇଟା କରିପାରିବ ନାହିଁ, ସେଇଟା ମହାପାପ ବୋଲି ବାଇବେଲ କହେ। ପଢ଼ନ୍ତୁ ଯାକୁବ 2:9। ପକ୍ଷପାତ ହେଉଛି ବଡ଼ ପାପ, ତା ବାଇବେଲ ସପୋର୍ଟ କରିବ।
ତାହେଲେ ଭଲ କରିଥାଅ।
ଏକ ମିନିଟ୍, ଆଉ ଥରେ ପଢ଼।
ତାହେଲେ ଭଲ କରିଥାଅ।
ହଁ।
କିନ୍ତୁ ଯଦି ମନୁଷ୍ୟର ମୁଖାପେକ୍ଷା କର,
କିନ୍ତୁ ଜଣେ ମନୁଷ୍ୟର ମୁଖାପେକ୍ଷା କରୁଅଛ,
ତାହେଲେ ପାପ କରୁଅଛ।
ତାହେଲେ କଣ କରୁଅଛ? ତାହେଲେ କଣ କରୁଅଛ? ଏ ପାପ କରିବା ପାଇଁ ଶରୀର ବ୍ୟବହାର ହଉନାହିଁ। ଯଦି ମୁଖାପେକ୍ଷା କରୁଅଛ, ତା ପାପ କରୁଅଛ। ହଁ।
ପୁଣି ସେହି ବ୍ୟବସ୍ଥା ଦ୍ୱାରା ଦୋଷୀ ବୋଲି ପ୍ରମାଣିତ ହୋଇଥାଅ।
ସେଇ ବ୍ୟବସ୍ଥା ଦ୍ୱାରା, ଏଇ ପବିତ୍ର ଶାସ୍ତ୍ର ଦ୍ୱାରା ଦୋଷୀ ବୋଲି ବ୍ୟବସ୍ଥିତ, ଦୋଷୀ ବୋଲି ସାବିତ ହେଇଥାନ୍ତେ। ଯଦି ଭାରତର ସମ୍ବିଧାନ ଆମକୁ ଦୋଷୀ ବୋଲି ଆମକୁ ସାବିତ କରିବ, ତାଙ୍କୁ କ'ଣ ହେବ? ଜେଲ୍ ହେବ, ପାନିସମେଣ୍ଟ ହେବ, ଜୁର୍ନାମା ଦେବାକୁ ପଡ଼ିବ। ଯଦି ବାଇବେଲ ଆମକୁ ଦୋଷୀ କରିଦେଲା ବୋଲେ ଆଉ କୁଆଡ଼େ କୁଆଡ଼େ ଯିବାକୁ? ସୋ ପ୍ରିୟ ଲୋକମାନେ, ଆମେ ମୁଖାପେକ୍ଷା ନ କରି ସେ ପ୍ରକାର ପାପରୁ ବଞ୍ଚିତ ହୋଇ ଆମେମାନେ ବିଶ୍ୱାସରେ ମଜବୁତ ହୋଇ ଯୀଶୁଙ୍କର ପୁନରୁତ୍ଥାନରେ ଯେଉଁ ଶକ୍ତି ଅଛି ତାହାକୁ ଧାରଣ କରି ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ତାଙ୍କର ସେବା କରୁଥିବା। ତୃତୀୟ ବିଷୟ, ଯୀଶୁ ପୁନରୁତ୍ଥାନ କଲା ପରେ ଶିଷ୍ୟମାନଙ୍କୁ କହିଲେ, ତୁମ୍ଭେମାନେ ଏଇ ନଗରରେ ରୁହ, ଯେଉଁ ପର୍ଯ୍ୟନ୍ତ ସ୍ୱର୍ଗରୁ ଶକ୍ତି ଆସିବ ନାହିଁ, ଉପରରୁ ଶକ୍ତି ଆସିବ ନାହିଁ, ସେ ପର୍ଯ୍ୟନ୍ତ ଏ ନଗରକୁ ତୁମେ ଛାଡ଼ିବାକୁ ନାହିଁ ବୋଲି ଲୂକ ରଚିତ ସୁସମାଚାର 24:49।
ଆଉ ଦେଖ, ମୋର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି,
ମୋର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି,
ତାହା ମୁଁ ତୁମ୍ଭମାନଙ୍କ ନିକଟକୁ ପଠାଉଅଛି। କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତିପ୍ରାପ୍ତ ନ ହେବା ପର୍ଯ୍ୟନ୍ତ
ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ
ତୁମ୍ଭେମାନେ ଏହି ନଗରରେ ରହିଥାଅ।
ତୁମେମାନେ ଏଇ ନଗରରେ ରହିଥାଅ। ତା ଜେରୁସାଲମ ବିଷୟରେ କହୁଛନ୍ତି। ପ୍ରଭୁ କହୁଛନ୍ତି, ସ୍ୱର୍ଗରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ, ଚାହେ କେତେ ଦିନ ବି ହେଇଯାଉ, ତୁମେମାନେ ଏଇ ନଗରରେ ରହିଥାଅ। ନଗର ଜେରୁସାଲମର ତିନିଟା ଅର୍ଥ ମୁଁ କହିବା ପାଇଁ ଚାହୁଁଛି। ପ୍ରେରିତ 1:8 ଅନୁସାରେ ଜେରୁସାଲମରେ ଶକ୍ତି ପ୍ରାପ୍ତ କରିବା ଜାଗା। ପଢ଼ିବା ଦରକାର ନାହିଁ। ଜେରୁସାଲମ 1:8, ପ୍ରେରିତ 1:8ରେ ଶକ୍ତି ପ୍ରାପ୍ତ କରିବା ଜାଗା। ଲୂକ 2:25 ଅନୁସାରେ ଜେରୁସାଲମ ପ୍ରଭୁକୁ ଦର୍ଶନ କରିବାର ଜାଗା।
ଲୋକମାନଙ୍କ ମଧ୍ୟରେ
ବାସ୍ ବାସ୍, ଏବେ ଯୋଉ ବାକ୍ୟ କହିଛି ସେଟା ପଢ଼ିବାର ଅଛି। ଯିରିମିୟ 3:17 ଅନୁସାରେ ଜେରୁସାଲମ ପ୍ରଭୁଙ୍କର ସିଂହାସନ ବୋଲି କୁହାଏ କହିବ। ହଁ।
ସେ ସମୟରେ ଲୋକମାନେ ଯିରୂଶାଲମକୁ ସଦାପ୍ରଭୁଙ୍କର ସିଂହାସନ ବୋଲି
ସେଇ ସମୟରେ ଜେରୁସାଲମକୁ ସଦାପ୍ରଭୁଙ୍କର ସିଂହାସନ ବୋଲି କହିବେ।
ଆଉ ସବୁ ଦେଶୀୟ ଲୋକମାନେ ତହିଁ ନିକଟରେ
ସର୍ବଦେଶୀୟ ଲୋକମାନେ ସେଇ ନଗରର ନିକଟରେ ଆସିବେ।
ସଦାପ୍ରଭୁଙ୍କ ନାମ ଉଦ୍ଦେଶ୍ୟରେ ଯିରୂଶାଲମରେ ସଂଗୃହୀତ ହେବେ। ପୁଣି ସେମାନେ ଆପଣା ଆପଣା ଦୁଷ୍ଟ ଅନ୍ତଃକରଣର ଅବାଧ୍ୟତା ଅନୁସାରେ।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାସ୍, ଆମକୁ ପ୍ରଭୁ କହୁଛନ୍ତି ଜେରୁସାଲମରେ ରହିବା ପାଇଁ, ମାନେ ପବିତ୍ର ସିଂହାସନ ସମ୍ମୁଖରେ ରହିବାର ଅଛି, ପବିତ୍ର ଦର୍ଶନ କରିବାର ଆଶାରେ ରହିବାର ଅଛି, ପବିତ୍ର ଆତ୍ମାର ଶକ୍ତି ପ୍ରାପ୍ତ କରିବାର ଜାଗାରେ ରହିବାର ଅଛି, ମାନେ ମଣ୍ଡଳୀରେ ରହିବା ଦରକାର। ଜଣେ ବ୍ୟକ୍ତି ପିତାଙ୍କର ପ୍ରତିଜ୍ଞା ନିଜ ଜୀବନରେ ପୂର୍ଣ୍ଣ ହେବା ପାଇଁ ହେଲେ ଜେରୁସାଲମକୁ ଛାଡ଼ିବାକୁ ନାହିଁ, ମାନେ ଯିରିମିୟ 3:17 ଅନୁସାରେ ସିଂହାସନକୁ ଛାଡ଼ିବାକୁ ନାହିଁ। ଯେଉଁ ଦୁଃଖ ସମୟରେ, କଷ୍ଟ ସମୟରେ, ନିରାଶ ସମୟରେ, ହତାଶ ସମୟରେ ସାହାଯ୍ୟ ମିଳିବ ସେଇ ସିଂହାସନରୁ। ଯେମିତି ଏବ୍ରୀ 4:16ରେ ଲେଖା ଅଛି, ଅନୁଗ୍ରହର ସିଂହାସନ ନିକଟକୁ ଆସ, ଯେଉଁଠିକି ତୁମର ଆବଶ୍ୟକତା ସମୟରେ ତୁମର ସାହାଯ୍ୟ କରିପାରିବ। ସୋ ପ୍ରିୟ ଲୋକମାନେ, ଅନୁଗ୍ରହର ସିଂହାସନ ଯେଉଁ ଜେରୁସାଲମରେ ଉପସ୍ଥିତ, ସେଇ ସିଂହାସନକୁ ତ୍ୟାଗ କରିବାକୁ ନାହିଁ। ପ୍ରଭୁଙ୍କ ସମ୍ମୁଖକୁ କେବେ ତ୍ୟାଗ କରିବାକୁ ନାହିଁ। ଶାନ୍ତିର ନଗରକୁ କେବେ ତ୍ୟାଗ କରିବାକୁ ନାହିଁ। ଯେଉଁ ନଗରରେ ତୁମେ ଶକ୍ତି ପ୍ରାପ୍ତ ହେବ, ସେଇ ନଗରକୁ କେବେ ତ୍ୟାଗ କରିବାକୁ ନାହିଁ। ଶକ୍ତି କହିଲେ ସରଳ ଭାଷାରେ ବାଇବେଲ ପ୍ରମାଣେ ଶକ୍ତି ଜ୍ଞାନ ସହିତ ତୁଳନା କରିଛନ୍ତି ବାଇବେଲ। ଏଇଟା ପବିତ୍ର ଆତ୍ମାର ଶକ୍ତି, ଆଉ ପବିତ୍ର ଆତ୍ମାର ଶକ୍ତିକୁ ଜ୍ଞାନ ସହିତ ତୁଳନା କରିଛନ୍ତି। ଯିଶାଇୟ 11:2 ବାକ୍ୟରେ ଲେଖା ଅଛି, ଈଶ୍ୱରଙ୍କର ଆତ୍ମା ଜ୍ଞାନ।
ପୁଣି ସଦାପ୍ରଭୁଙ୍କର ଆତ୍ମା ଜ୍ଞାନ।
ବାସ୍, ଏତିକି। ସଦାପ୍ରଭୁଙ୍କର ଆତ୍ମା କ'ଣ? ଜ୍ଞାନ। ଆଉ ଏ ଜ୍ଞାନ କ'ଣ ଆସୁଛି? ଉର୍ଦ୍ଧ୍ୱରୁ। କୋଉଠି ଥିଲେ? ଜେରୁସାଲମରେ ଥିଲେ। ଏବେ ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ବିଷୟ କହିବି। ଏ ଜ୍ଞାନ ଉର୍ଦ୍ଧ୍ୱରୁ ଆସିବ, କ'ଣ କରିବ ଜାଣିଛନ୍ତି?
ପୃଥିବୀରୁ ଯେତିକି ଜ୍ଞାନ ମିଳିଛି, ତା ପାପ କରିବା ପାଇଁ ସହଜ, କିନ୍ତୁ ଉପରରୁ ଯୋଉ ଜ୍ଞାନ ମିଳିବ, ଆପଣ ପାପ କରିବେ ନାହିଁ। ଶୁଣିଲେ କି? ଜଗତରେ ଦେଖନ୍ତୁ, ଆଜି ସକାଳେ ଟିକେ ଚିନ୍ତା କରୁଥିବା ସମୟରେ କିଏ ଜଣେ ମୋତେ କହିଲେ, ତା ସେ ବିଷୟକୁ ମୁଁ ଚିନ୍ତା କଲି। ଦୁନିଆରେ ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ, ୟୁନିଭର୍ସିଟି ଯାଆନ୍ତୁ, ଭଲ ଭଲ କ୍ଲାସେସ୍ ଲଗାନ୍ତୁ, ଭଲ ଭଲ ବହି ପଢ଼ନ୍ତୁ, ଭଲ ଜ୍ଞାନୀ, ବହୁତ ଟ୍ୟାଲେଣ୍ଟେଡ ହେଇଯାଆନ୍ତୁ, ବହୁତ ବଢ଼ିଆ ଜ୍ଞାନୀ ବି ହେଇଯାଆନ୍ତୁ। ଆପଣମାନେ ପଢ଼ିଥିବା ସମୟରେ କେବେ ପାପ ଶିଖେଇବା ପାଇଁ ବି କୌଣସି ସ୍କୁଲ ଯାଇଥିବେ କି? ପାପ ଶିଖିବା ପାଇଁ କୌଣସି ସ୍କୁଲ, କଲେଜ, ୟୁନିଭର୍ସିଟି ଅଛି କି? କିନ୍ତୁ ଆମେ ଏତେ ଭଲ ପାଠ ପଢ଼ିବା ପାଇଁ, ଜ୍ଞାନ ହାସଲ କରିବା ପାଇଁ ଏତେ ପରିଶ୍ରମ କଲେ ସୁଦ୍ଧା ବେଳେବେଳେ ଫେଲ୍ ହେଇଯାଉଛୁ ନା? ବେଳେବେଳେ ଫେଲ୍ ହେଇଯାଉଛୁ, କିନ୍ତୁ ପାପ କରିବାରେ କେବେ ଫେଲ୍ ହେଉଛୁ କି ନା? କିଛି ପାଠ ପଢ଼ିନୁ, ପାପର ପାଠ ପଢ଼ିନୁ, ପାପ ବିଷୟରେ କିଛି ଆମେ ଶିଖିନୁ, କିନ୍ତୁ ପାପ କଲାବେଳକୁ ଆମେ ନିର୍ଭୁଲରେ କରିଥାଉଛୁ। ଅର୍ଥାତ୍ ଇଏ ଜଗତର ଜ୍ଞାନ ଏମିତି। ସେଥିପାଇଁ ଯିରିମିୟ 4:22 ବାକ୍ୟରେ ଲେଖା ଅଛି ଜଗତର ଜ୍ଞାନ ବିଷୟରେ। ଯିରିମିୟ 4:22। ହଁ।
କାରଣ ଆମ୍ଭର ଲୋକମାନେ ଅଜ୍ଞାନ।
କାରଣ ଆମର ଲୋକମାନେ ଅଜ୍ଞାନ।
ସେମାନେ ଆମ୍ଭକୁ ଚିହ୍ନନ୍ତି ନାହିଁ।
ସେମାନେ ଆମକୁ ଚିହ୍ନନ୍ତି ନାହିଁ।
ସେମାନେ ନିର୍ବୋଧ ବାଳକ।
ସେମାନେ ନିର୍ବୋଧ ମୂର୍ଖ ବାଳକ।
ସେମାନଙ୍କର କିଛି ବିବେଚନା ନାହିଁ।
ସେମାନଙ୍କ ପାଖରେ ଟିକେ ବି ବିବେଚନା ନାହିଁ।
ସେମାନେ କୁକର୍ମ କରିବାକୁ ପଟୁ।
ସେମାନେ କୁକର୍ମ କରିବା ପାଇଁ, ଖରାପ କାମ କରିବା ପାଇଁ ପଟୁ, ମାତ୍ର ବେଶୀ ଜ୍ଞାନୀ, ବହୁତ ଚାଲାକ। ହଁ।
ମାତ୍ର ସୁକର୍ମ କରିବାକୁ ସେମାନଙ୍କର କିଛି ଜ୍ଞାନ ନାହିଁ।
ସୁକର୍ମ କରିବା ପାଇଁ, ସତ୍ୟ କର୍ମ କରିବା ପାଇଁ ସେମାନଙ୍କର କିଛି ବି ଜ୍ଞାନ ନାହିଁ। କିନ୍ତୁ ଜାଗତିକ ଜ୍ଞାନ ଏମିତି କରିଥାଏ, କିନ୍ତୁ ସ୍ୱର୍ଗରୁ ଯେଉଁ ଜ୍ଞାନ ଆସିବ, ସ୍ୱର୍ଗରୁ ଯେଉଁ ପବିତ୍ର ଆତ୍ମାର ରୂପ ଜ୍ଞାନ ଆସିବ, ତାହା ଆପଣମାନଙ୍କୁ ଭଲ କ୍ୱାଲିଟିରେ ଭରିଦେବ। ଯାକୁବ 3:17 ବାକ୍ୟ ପଢ଼ିବା।
କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ
କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ନମ୍ବର 1, ସେଇ ଜ୍ଞାନ ଆପଣଙ୍କୁ ପବିତ୍ର କରିପାରିବ।
ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ,
ଦ୍ୱିତୀୟରେ ଶାନ୍ତିରେ ରହିବା ପାଇଁ ଶିଖେଇବ।
ମୃଦୁଶୀଳ,
ତୃତୀୟରେ ନମ୍ର, ମୃଦୁଶୀଳ ହେବା ପାଇଁ ଶିଖେଇବ।
ବାଧ୍ୟ,
ବାଧ୍ୟ, ପିତାମାତାଙ୍କର କଥା, ପାଳକଙ୍କର କଥା, ଈଶ୍ୱରଙ୍କର ବାକ୍ୟ ଆଉ ଈଶ୍ୱରଙ୍କର ସ୍ୱପ୍ନ ଦର୍ଶନ, ଆତ୍ମାଙ୍କର ଚାଳନାରେ ବାଧ୍ୟ ହେବା ପାଇଁ ଶିଖାଇବ।
ଦୟା, ଉତ୍ତମ ଫଳରେ ପରିପୂର୍ଣ୍ଣ,
ଦୟା, ଉତ୍ତମ ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ କରିଦେବ ସେଇ ଶକ୍ତି ମିଳିଗଲେ।
ସନ୍ଦେହ ଶୂନ୍ୟ, ନିଷ୍କପଟ, ପୁଣି ଶାନ୍ତିକାରକ ଲୋକମାନଙ୍କ ଦ୍ୱାରା ଧର୍ମରୂପ ଫଳର ବୀଜ ଶାନ୍ତିରେ ବୁଣାଯାଏ।
ନିଷ୍କପଟ, ଧର୍ମ ରୂପ ବୀଜ ଶାନ୍ତିରେ ବୁଣିବା ପାଇଁ ହେଲେ ସେଇ ଶକ୍ତି ଉର୍ଦ୍ଧ୍ୱରୁ ପ୍ରାପ୍ତ କରିବା ଦରକାର। ଯୋଉ ଜ୍ଞାନ ଉର୍ଦ୍ଧ୍ୱରୁ ଆସିଥାଏ, ପ୍ରଥମେ ପବିତ୍ରତା ଆସିଥାଏ। ମାନେ ପବିତ୍ର ଆତ୍ମା ବିନା ଜଣେ ବ୍ୟକ୍ତି ପବିତ୍ର ହେଇପାରିବ? କେତେ ଘାଣ୍ଟି ହେଇଥାଉ ସେ, ଯୋ ପର୍ଯ୍ୟନ୍ତ ପବିତ୍ର ଆତ୍ମାର ଶକ୍ତି ଆମ ଠାରେ ଓହ୍ଲାଇବ ନାହିଁ। ଆମେ ପବିତ୍ର ଆତ୍ମାର ଶକ୍ତିକୁ ଧାରଣ, କେତେ ଲୋକ ବିଶ୍ୱାସ କରୁଛନ୍ତି, ଆପଣମାନେ ବି କରିଦେଇଥାଇ ପାରନ୍ତି। କେତେ ଲୋକ କ'ଣ ବାପ୍ତିସ୍ମ ନେବା ସମୟରେ ପବିତ୍ର ଆତ୍ମା ମିଳିଯାଉଛି ବୋଲି କୁହନ୍ତି। ସେଟା ଚୁଚାଇଟା। ବାପ୍ତିସ୍ମ ନେବା ପରେ ଯୀଶୁ ଉଠିଲେ, ଯାଇ ପ୍ରାର୍ଥନାରେ ବସିଲେ, ତାପରେ କବୁତର ସମାନ ପବିତ୍ର ଆତ୍ମା। ସୋ ପ୍ରିୟ ଲୋକମାନେ, ଉର୍ଦ୍ଧ୍ୱରୁ ଯେଉଁ ଜ୍ଞାନ ଆଗତ ହେବ, ସେଇ ଜ୍ଞାନ ଆପଣଙ୍କୁ ପବିତ୍ର କରିବ, ସନ୍ଦେହ ଶୂନ୍ୟ କରିବ, ପବିତ୍ର, ଶାନ୍ତି, ପ୍ରେମ, ଏସବୁ କ୍ୱାଲିଟି ସେ ଆତ୍ମା ଦ୍ୱାରା ପ୍ରାପ୍ତ ହେବ। ସେଥିପାଇଁ ଆମେମାନେ ଉର୍ଦ୍ଧ୍ୱରୁ ଆଗତ ସେଇ ଜ୍ଞାନକୁ ପ୍ରାପ୍ତ କରିବା ଦରକାର। ଉର୍ଦ୍ଧ୍ୱରୁ ଆଗତ ସେଇ ଶକ୍ତିକୁ ପ୍ରାପ୍ତ କରିବା ଦରକାର, ଯେଉଁ ଯୀଶୁ କହିଲେ ଶିଷ୍ୟମାନଙ୍କୁ, ତ ଯେଉଁ ପର୍ଯ୍ୟନ୍ତ ଶକ୍ତି ପ୍ରାପ୍ତ ହେବ ନାହିଁ, ସେଇ ପର୍ଯ୍ୟନ୍ତ ତୁମେମାନେ ଏଇ ନଗରରେ ରହିଥାଅ। ମୁଁ ସତ କହୁଛି, ଆଉ ଥରେ କହିବା ପାଇଁ ଚାହୁଁଛି ପ୍ରିୟ ଲୋକମାନେ, ପବିତ୍ର ଆତ୍ମାଙ୍କ ବିନା ଜଣେ ବ୍ୟକ୍ତି ପବିତ୍ର ଜୀବନ କଦାପି ଚେଷ୍ଟା କଲେ ମଧ୍ୟ କରିପାରିବ ନାହିଁ। କିନ୍ତୁ ଗୋଟେ ସାଧାରଣ ପାଗଳ ଲୋକ ହେଇଥାଉ, କିନ୍ତୁ ପବିତ୍ର ଆତ୍ମା ପ୍ରାପ୍ତ କଲା ପରେ ତାର ସବୁ କିଛି ବଦଳିଯିବ। ଜୀବନ୍ତ ଉଦାହରଣ ମୁଁ ନିଜେ।
ହାଲେଲୁୟା।
ଯୀଶୁକୁ ଜାଣିଦେଲେ ବି ପରିତ୍ରାଣ ହେଇପାରିନି କେତେ ଲୋକ। ଉଦାହରଣ ସ୍ୱରୂପ, ଭୂତ ମଧ୍ୟ ଯୀଶୁକୁ ବିଶ୍ୱାସ କଲା ବୋଲି ଲେଖା ଅଛି ନା? ଭୂତ ମଧ୍ୟ ଯୀଶୁକୁ ବିଶ୍ୱାସ କଲେ, ଭୂତର ପରିତ୍ରାଣ ହେଲା କି? ହେଇନି। ପରିତ୍ରାଣ ହେବା ପାଇଁ ବିଶ୍ୱାସର ସ୍ୱୀକାର କରିବା ଦରକାର, ଆଉ ଯୀଶୁଙ୍କର ଆତ୍ମାକୁ ମଧ୍ୟ ପ୍ରାପ୍ତ କରିବା ପାଇଁ ଆମେ ପ୍ରଭୁଙ୍କ ସମ୍ମୁଖରେ ସେ ନଗରରେ ବସିବା ଦରକାର। 50 ଦିନ ତମରେ ସେମାନଙ୍କର ପବିତ୍ର ଆତ୍ମା ଓହ୍ଲାଇ ଆସିଲା, ଯେଉଁ ପ୍ରତିଜ୍ଞା ପିତା କରିଥିଲେ। ଆପଣମାନେ ମଧ୍ୟ ମାଗନ୍ତୁ, ଆମେ ପ୍ରାପ୍ତ କରିବା। ଆଉ ସେଇ ପବିତ୍ର ଆତ୍ମାର ଜ୍ଞାନ ଆମକୁ ଆଗତ ହେବ। ସେଇ ପବିତ୍ରତାର ଆତ୍ମା ଆମକୁ ପବିତ୍ରତାର ଜୀବନ ପାଇଁ ଉତ୍ସାହ କରିବ। ସେ ପର୍ଯ୍ୟନ୍ତ ଶିଷ୍ୟମାନେ ବି ସେବା କରିନାହାନ୍ତି। ଶିଷ୍ୟମାନେ ପବିତ୍ର ଆତ୍ମାର ଶକ୍ତି ପ୍ରାପ୍ତ କଲା ପରେ ସେବା ଆରମ୍ଭ କଲେ। ପ୍ରିୟ ଲୋକମାନେ, ଆମେମାନେ ମଧ୍ୟ ଛୋଟ ଓ ବଡ଼ ସେବା କରିବା ପାଇଁ ଜଣେ ବ୍ୟକ୍ତିକୁ ପବିତ୍ର ଆତ୍ମାର ଶକ୍ତି ଦରକାର, ଜଣେ ବ୍ୟକ୍ତିକୁ ସ୍ୱର୍ଗର ଜ୍ଞାନ ଦରକାର, ଜଣେ ବ୍ୟକ୍ତିକୁ ଈଶ୍ୱରଙ୍କର ସମସ୍ତ ବାକ୍ୟ ପ୍ରଚୁର ଭାବରେ ହୃଦୟରେ ରହିବା ଦରକାର। କଲସୀୟ 3:16ରେ ଲେଖା ଅଛି, ତୁମମାନଙ୍କର ହୃଦୟରେ ପ୍ରଚୁର ଭାବରେ ଈଶ୍ୱରଙ୍କ ବାକ୍ୟ ଜମା କରି ରଖ।
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କଠାରେ ବାସ କରୁ।
ଖ୍ରୀଷ୍ଟଙ୍କ ବାକ୍ୟ ଲେଖା ଅଛି। ଆମେମାନେ କାହାର ବାକ୍ୟ ରଖୁଛୁ? ଗୋଟେ ଗୋଟେ film hero, heroine, best friend, girlfriend, boy ଫ୍ରେଣ୍ଡର କଥା ଆମେ ହୃଦୟରେ ରଖିଥାଉଛୁ। ତମର କଥା ଗୋଟେ ଶୁଣିଲି ଯେ ମୋର ହୃଦୟରେ ଲେଖି ରଖିଛି ବୋଲି। ବାକ୍ୟକୁ ଲେଖି ରଖ ଭାଇ, ବାକ୍ୟକୁ ଲେଖି ରଖ। ତୁମର ହୃଦୟରେ ଈଶ୍ୱରଙ୍କ ବାକ୍ୟ, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଥାଉ। ହଁ।
ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା
ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଚେତନା ଦିଅ।
ଓ ଚେତନା ଦିଅ। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର।
Praise Lord. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟ ପ୍ରଚୁର ଥାଉ। ସେଥିପାଇଁ ମୁଁ ସବୁ ଜାଗାରେ କହେ, ଆପଣଙ୍କ ଘରେ କିଛି ଅଛି ନ ଅଛି, ଈଶ୍ୱରଙ୍କ ବାକ୍ୟ ଥିବା ଦରକାର। କ'ଣ ଆପଣଙ୍କ ପାଖରେ ବାଇବେଲ ଅଛି, 10ଟା ବାଇବେଲ ଅଛି ବୋଲେ ସେଇଟା ମୁଁ କହୁନି। ଆପଣଙ୍କ ହୃଦୟରେ ବାକ୍ୟର ବାକ୍ୟ ଥିବାର ଅଛି। ସେଥିପାଇଁ ସକାଳେ କହୁଥିଲି, ସମସ୍ତେ ବାଇବେଲକୁ କ'ଣ କରିବେ? ହଁ, ଗ୍ରାଇଣ୍ଡର କରି ପିଇବେ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ଚତୁର୍ଥ ବିଷୟ କହିବି, ସମୟ କମ୍ କମ୍ କରି କହୁଛି। ଚତୁର୍ଥ ବିଷୟ ହେଲା, ଯୀଶୁ ପୁନରୁତ୍ଥାନ କଲା ପରେ ପିତର ପାଖକୁ ଗଲେ। ପିତରକୁ ପଚାରୁଛନ୍ତି, ପିତର, କ'ଣ ତୁମେ ମୋତେ ପ୍ରେମ କରୁଅଛ? ପଢ଼ନ୍ତୁ। ହଁ, ଜନ।
ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ଓ ଯେ ମଧ୍ୟରାତ୍ରି ଭୋଜ ସମୟରେ ତାହାଙ୍କ ବକ୍ଷସ୍ଥଳରେ ଆଉଜି ପଡ଼ି, ପ୍ରଭୁ, ଆପଣଙ୍କୁ କିଏ ଶତ୍ରୁ ହସ୍ତରେ ସମର୍ପଣ କରିବ?
ଜନ 21ର 15।
ଭୋଜନ କଲା ଉତ୍ତାରେ
ଯୀଶୁ ଶିମୋନ ପିତରଙ୍କୁ ପଚାରିଲେ,
ଯୀଶୁ ସିମନ ପିତରକୁ ପଚାରିଲେ,
ଯୋହନଙ୍କ ପୁତ୍ର ଶିମୋନ,
ଏ ଯୋହନଙ୍କ ପୁତ୍ର ସିମନ,
ତୁମେ କଣ ମୋତେ ଏମାନଙ୍କଠାରୁ ଅଧିକ ପ୍ରେମ କରୁଅଛ?
ଏଠାରେ ଖ୍ରୀଷ୍ଟ ପଚାରୁଛନ୍ତି, କ'ଣ ତୁମେ ମୋତେ ପ୍ରେମ କରୁଅଛ କି? ଏ ଆଉ ତିନି ଥର ପଚାରିଛନ୍ତି। ପିତରକୁ ଯୀଶୁ ପଚାରୁଛନ୍ତି, ତୁମେ ମୋତେ କ'ଣ ପ୍ରେମ କରୁଅଛ? ମୁଁ ପ୍ରେମର ତିନିଟା ଅର୍ଥ କହିବି। ପ୍ରେମ ଏମିତି ଗୋଟେ ଜିନିଷ, ଯେଉଁମାନେ ସଦାପ୍ରଭୁକୁ ପ୍ରେମ କରନ୍ତି, ବାଇବେଲ କହେ ସେମାନେ ମଣିଷ ନୁହଁ, ସୂର୍ଯ୍ୟ ପରି ହେବେ ବୋଲି ଲେଖା ଅଛି। ଯେଉଁମାନେ ସଦାପ୍ରଭୁକୁ ପ୍ରେମ କରନ୍ତି, ବିଚାରକର୍ତ୍ତା ତାର 5ର 31 ବାକ୍ୟରେ ଲେଖା ଅଛି, ଯେଉଁମାନେ ସଦାପ୍ରଭୁକୁ ପ୍ରେମ କରନ୍ତି ସେମାନେ ସୂର୍ଯ୍ୟ ସହିତ ସମାନ ହେବେ।
ତୁମ୍ଭର ସମସ୍ତ ଶତ୍ରୁ ଏହି ରୂପେ ବିନଷ୍ଟ ହେନ୍ତୁ।
ତୁମମାନଙ୍କର ସମସ୍ତ ଶତ୍ରୁ ଏହି ରୂପରେ ବିନଷ୍ଟ ହେବେ।
ମାତ୍ର ତାହାଙ୍କ ପ୍ରେମକାରୀମାନେ ସ୍ୱ ପରାକ୍ରମରେ ଗତିକାରୀ ସୂର୍ଯ୍ୟତୁଲ୍ୟ ହେନ୍ତୁ।
ଆଉ ଥରେ ପଢିବା ସେଇ ସେଣ୍ଟେନ୍ସ। ମାତ୍ର
ମାତ୍ର ତାହାଙ୍କ ପ୍ରେମକାରୀମାନେ
ମାତ୍ର ତାଙ୍କର ପ୍ରେମକାରୀ ମାନେ
ସ୍ୱ ପରାକ୍ରମରେ ଗତିକାରୀ ସୂର୍ଯ୍ୟତୁଲ୍ୟ ହେନ୍ତୁ।
ସଦାପ୍ରଭୁକୁ ପ୍ରେମ କରିବା ଲୋକମାନେ କେମିତି ତୁଲ୍ୟ ହେବେ? ହାଲେଲୁୟା। ସୋ ପ୍ରିୟ ଲୋକମାନେ, ସୂର୍ଯ୍ୟର ଯୋଉ ଶକ୍ତି ଅଛି, ସୂର୍ଯ୍ୟର ଯୋଉ କିରଣ ଅଛି, ସୂର୍ଯ୍ୟର ଯୋଉ ଜ୍ୟୋତି ଅଛି, ତାହା ସଦାପ୍ରଭୁଙ୍କୁ ପ୍ରେମ କରିବା ଲୋକମାନେ ସୂର୍ଯ୍ୟ ପରି ପ୍ରକାଶମାନ ହେବେ। ପ୍ରଭୁକୁ ପ୍ରେମ କରନ୍ତୁ, ଆପଣମାନେ ଗୋଟେ ଗୋଟେ ତାରା ଆଉ ସୂର୍ଯ୍ୟ ପରି ଜୀବନ ବିତାନ୍ତୁ। ସୂର୍ଯ୍ୟଠାରେ କୌଣସି ଅନ୍ଧକାର ନାହିଁ। ଆପଣ କାହିଁକି ଅନ୍ଧକାରରେ ବଞ୍ଚିବେ? ପ୍ରଭୁକୁ ପ୍ରେମ କରିବା ଲୋକମାନେ ସୂର୍ଯ୍ୟ ପରି ପ୍ରକାଶମାନ ହେବେ। ସେତିକି ନୁହଁ, ବାଇବେଲରେ ଆଉ ଗୋଟେ ବାକ୍ୟ ଲେଖା ଅଛି, ଯେଉଁମାନେ ପ୍ରଭୁକୁ ପ୍ରେମ କରନ୍ତି ତାଙ୍କୁ ଡେଲି କୃପା ମିଳିବ। ଏଫିସୀୟ 6ର 24 ବାକ୍ୟ ବୋଧେ, 24, 6:24।
ଯେତେ ଲୋକ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିରନ୍ତନ ପ୍ରେମରେ ପ୍ରେମ କରନ୍ତି,
ଯେତେ ଲୋକ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିରନ୍ତନ ପ୍ରେମରେ ପ୍ରେମ କରନ୍ତି,
ଅନୁଗ୍ରହ ସେ ସମସ୍ତଙ୍କର ସହବର୍ତ୍ତୀ ହେଉ।
ଆମେ ଅନୁଗ୍ରହ ସେମାନଙ୍କର ସମସ୍ତଙ୍କର ସହବର୍ତ୍ତୀ ହେବ। ଆମର ପ୍ରଭୁର ଅନୁଗ୍ରହ ଚତୁଃପାର୍ଶ୍ୱରେ ରହିବାର ଅଛି ବୋଲେ କଣ ସିକ୍ରେଟ ଏକ୍ଜାମ୍ପଲ? ପ୍ରେମ କରିବାର ଅଛି। ଚିରନ୍ତନ ପ୍ରେମରେ ପ୍ରଭୁକୁ ପ୍ରେମ କରିଲେ ଅନୁଗ୍ରହ ମିଳିବ। ପ୍ରଭୁକୁ ପ୍ରେମ କଲେ ସୂର୍ଯ୍ୟ ପରି ପ୍ରକାଶ ହେବ। କିନ୍ତୁ ଗୋଟେ ବାକ୍ୟ ଦୁଃଖର ବିଷୟ, ପ୍ରଥମ କରିନ୍ଥୀୟ 16:22ରେ ଲେଖା ଅଛି, ଯେଉଁମାନେ ପ୍ରଭୁକୁ ପ୍ରେମ କରନ୍ତି ନାହିଁ ସେମାନେ ଶ୍ରାପଗ୍ରସ୍ତ।
ଯଦି କେହି ପ୍ରଭୁଙ୍କୁ ପ୍ରେମ ନ କରେ, ତେବେ ସେ ଶାପଗ୍ରସ୍ତ ହେବ।
କିନ୍ତୁ ଯଦି କେହି ବି ପ୍ରଭୁକୁ ପ୍ରେମ କରିବେ ନାହିଁ, ତାଙ୍କର କାଲବରୀ କ୍ରୁଶର ପ୍ରେମକୁ ପ୍ରେମ କରନ୍ତି ନାହିଁ, ତାଙ୍କର ବଳିଦାନକୁ ପ୍ରେମ କରନ୍ତି ନାହିଁ, ତାଙ୍କର ପୁନରୁତ୍ଥାନର ଶକ୍ତିକୁ ପ୍ରେମ କରନ୍ତି ନାହିଁ, ତାଙ୍କର ବାକ୍ୟକୁ ପ୍ରେମ କରନ୍ତି ନାହିଁ, ତାଙ୍କର ସହଭାଗିତାକୁ ପ୍ରେମ କରନ୍ତି ନାହିଁ, ସେମାନେ ଶ୍ରାପିତ। ପ୍ରେମ ଅନେକ ପାପକୁ କରିଦେଇଥାଏ ଆଚ୍ଛାଦନ। କିନ୍ତୁ ଓକେ, ଆମେ ପ୍ରେମ କଲେ ପ୍ରଭୁ ଏମିତି କରୁଛନ୍ତି। ପ୍ରଭୁ ଆମେ ପ୍ରେମ କରି ବଡ଼ ଜିନିଷ କିଛି ଦେଇପାରୁନୁ ପ୍ରଭୁ। ପ୍ରଭୁ ଆମେ କରୁଛନ୍ତି, ଆମେ ଯଦି ପ୍ରେମ କରିବା ଅନୁଗ୍ରହ ଦେବେ, ଆମେ ଯଦି ପ୍ରେମ କରିବା ସୂର୍ଯ୍ୟ ସମ୍ମାନ କରିବେ, ଆମେ ଯଦି ପ୍ରେମ କରିବା ଆମେ ଶ୍ରାପ ହେବା। କିନ୍ତୁ ଆଉ ଗୋଟେ ବିଷୟ, ପ୍ରଭୁ ପ୍ରେମ କଲେ କ'ଣ ମିଳୁଛି ସେଟା ମୋତେ ଭଲ ଲାଗିଛି। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହାକୁ ପ୍ରେମ କରିଦେଲେ, ପ୍ରକାଶିତ ବାକ୍ୟ 1:5 ଅନୁସାରେ ଯଦି ଯୀଶୁ କାହାକୁ ପ୍ରେମ କରୁଛନ୍ତି, ତାର ସମସ୍ତ ପାପ ତାଙ୍କ ରକ୍ତରେ ଧୋଇ ଦଉଛନ୍ତି। ହଁ।
ପୁଣି ବିଶ୍ୱସ୍ତ ସାକ୍ଷୀ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଓ ପୃଥିବୀର ରାଜାମାନଙ୍କ ରାଜା ଯୀଶୁ ଖ୍ରୀଷ୍ଟଙ୍କଠାରୁ ଅନୁଗ୍ରହ ଶାନ୍ତି ତୁମ୍ଭମାନଙ୍କ ପ୍ରତି ହେଉ, ଯେ ଆମ୍ଭମାନଙ୍କୁ ପ୍ରେମ କରି
ଯେ ଆମ୍ଭମାନଙ୍କୁ ପ୍ରେମ କରି
ଆପଣା ରକ୍ତ ଦ୍ୱାରା ଆମ୍ଭମାନଙ୍କ ପାପରୁ ମୁକ୍ତ କରିଅଛନ୍ତି।
ସେଇ ପ୍ରଭୁକୁ ଟିକେ ଅନାନ୍ତୁ ପ୍ରିୟ ଲୋକମାନେ, ସେ ଆମମାନଙ୍କୁ ପ୍ରେମ କରିବା ସକାଶୁ ଆମମାନଙ୍କର ସମସ୍ତ ଅଧର୍ମକୁ, ଆମମାନଙ୍କର ସମସ୍ତ ପାପକୁ ସେ ତାଙ୍କର ରକ୍ତ ଦ୍ୱାରା, ସେ କାଲବରୀ କ୍ରୁଶର ରକ୍ତ ଦ୍ୱାରା ସେମାନଙ୍କୁ ଧୌତ କରି ଶୁଚି ଆଉ ପବିତ୍ର କରିଛନ୍ତି, କେବଳ ସେ ପ୍ରେମ ସକାଶୁ।
ହାଲେଲୁୟା।
ଯୀଶୁଙ୍କ ପ୍ରେମରେ ଏମିତି ଶକ୍ତି ଅଛି, ଆପଣ କେତେ ବର୍ଷର ପାପ ବି ପ୍ରଭୁଙ୍କ ସ୍ୱୀକାର କରିଦେବେ ନା, ସେ ତାଙ୍କର ରକ୍ତ ଏମିତି ଧୌତ କରି ଶୁଚି କରିଦେବ। ଆଉ ପ୍ରଭୁଙ୍କର ବାକ୍ୟ କହେ, ସେ ପାପକୁ କ୍ଷମା କରିଦେଲା ପରେ, ଗୋଟେ ବଢ଼ିଆ ଜିନିଷ ମାଇଣ୍ଡକୁ ଆସିଛି, କହିବା ପାଇଁ ଚାହୁଁଛି। ଯୀଶୁ ଯଦି ଭୁଲରେ କାହାର ପାପ କ୍ଷମା କରିଦେଲେ, ଓକେ, ଭୁଲରେ କରି ଭାବନ୍ତୁ, ଯୀଶୁ ଯଦି ଭୁଲରେ କାହାର ପାପ କ୍ଷମା କରିଦେଲେ ସେ କ'ଣ କରନ୍ତି ଜାଣିଛନ୍ତି ନା? ପାପ କ୍ଷମା କଲା ପରେ ସେ ପାପକୁ ପଛକୁ ଫିଙ୍ଗି ଦିଅନ୍ତି, ଆଉ ଦ୍ୱିତୀୟ ଥର ସେ ଅନାନ୍ତି ନାହିଁ। ଶୁଣିଲେ ତ? ଯୀଶୁ କାହାର ପାପ ଯଦି କ୍ଷମା କରିଦେଉଛନ୍ତି, ସେ ପ୍ରେମ ସକାଶୁ ସେ କ୍ଷମା କରିବା ପାପକୁ ପଛକୁ ଫିଙ୍ଗି ଦେଉଛନ୍ତି, ଆଉ କେବେ ତାକୁ ହେତେଇଲେ ମଧ୍ୟ ତାକୁ ହେତୁ ଆସିବ ନାହିଁ। ଆମ ଯୀଶୁ ସେମିତି ଲୋକ। କିନ୍ତୁ ଆମେ କେମିତି କରୁଛୁ? ଆମେ କାହାକୁ କ୍ଷମା କରିଥିଲେ ତାର ପାପକୁ ପଛକୁ ନ ଫିଙ୍ଗି କରି ଆଗକୁ ଫିଙ୍ଗି ଥାଉଛୁ। ଆଉ 2 ମାସ ପରେ, ଆଉ 6 ମାସ ପରେ, ଆଉ 6 ବର୍ଷ ପରେ ସେ ପହଞ୍ଚିଲା ପରେ ଆଉ ଗୋଟେ ଖୋଲି ଥାଉଛୁ ସେଟା ନେଇକି। ସେଟା ମନୁଷ୍ୟର ପାପ କ୍ଷମା। କିନ୍ତୁ ପ୍ରଭୁର ପାପ କ୍ଷମା କେମିତି ଲେଖା ଅଛି? ମିକା 7:18-19 ବାକ୍ୟ ଲେଖା ଅଛି, ତୁମ ପରି ପ୍ରଭୁ କିଏ ଅଛନ୍ତି? ତୁମ ପରି ପରମେଶ୍ୱର କିଏ ଅଛନ୍ତି, ଯୋଉ ଆମମାନଙ୍କର ପାପକୁ ଗଭୀର ସମୁଦ୍ରରେ ଫିଙ୍ଗି ଦେଇ ଅଛନ୍ତି?
ତୁମ୍ଭ ତୁଲ୍ୟ ପରମେଶ୍ୱର କିଏ? ତୁମ୍ଭେ ଅଧର୍ମ କ୍ଷମା କରିଥାଅ
ତୁମେ ଅଧର୍ମ କ୍ଷମା କରିଥାଅ
ଓ ଆପଣା ଅଧିକାରର ଅବଶିଷ୍ଟାଂଶ ଲୋକଙ୍କର ଆଜ୍ଞା ଲଙ୍ଘନ ପ୍ରତି ଉପେକ୍ଷା କରିଥାଅ। ସେ ଚିରକାଳ ଆପଣା କ୍ରୋଧ ରଖନ୍ତି ନାହିଁ, କାରଣ ସେ ଦୟାରେ ସନ୍ତୁଷ୍ଟ ଥାନ୍ତି। ସେ ପୁନର୍ବାର ଫେରି ଆମ୍ଭମାନଙ୍କ ପ୍ରତି କୃପା କରିବେ। ସେ ଆମ୍ଭମାନଙ୍କର ଅଧର୍ମ ସକଳ ପଦତଳେ ଦଳିବେ।
ସେ ଆମମାନଙ୍କର ଅଧର୍ମ ସକଳ ପାଦ ତଳେ ଦଳି ଦେବେ।
ଆଉ ତୁମ୍ଭେ ସେମାନଙ୍କର ଯାବତୀୟ ପାପ ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କରିବ।
ଯୋଉଟା ବାକି ଥିବ, ଯୋଉ ପାପ ଯାକ ଫିଙ୍ଗି ଦଉଛନ୍ତି ସମୁଦ୍ରର ଅଗାଧ ଜଳରେ। କିନ୍ତୁ ପ୍ରିୟ ଲୋକମାନେ, ଦୁନିଆର କୋଉ ସମୁଦ୍ରରେ ନାହିଁ। ଦୁନିଆର ସମୁଦ୍ରରେ ଯଦି ପ୍ରଭୁ ଫିଙ୍ଗି ଦେବେ ପାପ ନା, ଖରାଦିନ ପାଣି ଶୁଖିଲେ ଆଉ ଦୁଶିବ। ବମ୍ବେରେ ମୁଁ ରହୁଛି, ବମ୍ବେରେ ସମୁଦ୍ର ଅଛି। ବମ୍ବେ ସହର ସମୁଦ୍ର ଶୁଖୁଥିଲେ ସେଟା ବିଲ୍ଡିଂ ହେଇଯାଉଛି, ମାନେ ସମୁଦ୍ରର ପାଣି ଶୁଖୁଛି। ଦୁନିଆର କୌଣସି ସମୁଦ୍ରରେ ପ୍ରଭୁ ପାପ ଫିଙ୍ଗି ନାହାନ୍ତି। ତାଙ୍କର ଦୟାର ସାଗରରେ, ତାଙ୍କର ପ୍ରେମର ସାଗରରେ, ତାଙ୍କର ଅନୁଗ୍ରହର ସମୁଦ୍ରରେ ସେ ଫିଙ୍ଗି ଦେଇଅଛନ୍ତି। ସେଥିପାଇଁ ସେ ଅଗାଧ ଜଳରେ ପାପକୁ ଖୋଜିଲେ ମଧ୍ୟ ମିଳିବ ନାହିଁ। କ୍ଷମା ମାନେ ଏମିତି ହୁଏ, ଭୁଲରେ କ୍ଷମା କରିଦେବା ଜିନିଷକୁ ଭୁଲରେ ମାଗିଲେ ମଧ୍ୟ ଆଉ ଖୋଜିଲେ ମଧ୍ୟ ମିଳିବ ନାହିଁ। କିନ୍ତୁ ଗୋଟେ ଦୁଃଖର ବିଷୟ, ସବୁ ଜାଗାରେ ମୁଁ ଯାଉଛୁ, ସବୁ ଜାଗାରେ ପ୍ରଚାର କଲା, ସବୁ ଶେଷରେ ଗୋଟେ ପ୍ରାର୍ଥନା କରୁଛନ୍ତି। କ'ଣ ପ୍ରଭୁ ଶିଖେଇବା ପ୍ରାର୍ଥନା କ'ଣ କରୁଛନ୍ତି?
ଆମ୍ଭେମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରୁଛୁ, ସେମନ୍ତ ଆମମାନଙ୍କ ଅପରାଧ।
ଏ ବାକ୍ୟ ଯେମିତି ଅଛି, 6ର 11 ବାକ୍ୟ ବୋଧେ ପଢିବା ଦରକାର ନୁହଁ। ସେଟା ଲେଖା ଅଛି, ଆମ୍ଭେମାନେ ଯେ ପ୍ରକାର ଅପରାଧୀମାନଙ୍କୁ କରୁଅଛୁ, ସେଇ ପ୍ରକାର ତୁମେ
କ୍ଷମା କରିଅଛୁ। ଆମ୍ଭମାନଙ୍କର ଅପରାଧ ସବୁ
ମାନେ ଆମର ଅପରାଧ କେତେବେଳେ କ୍ଷମା ହବ? ଆମର ଅପରାଧ କେତେବେଳେ କ୍ଷମା ହବ?
ଅନ୍ୟକୁ ଯେତେବେଳେ
ଆମେ ଯେତେବେଳେ କଲେ ଯାଇ ହେବ। କିନ୍ତୁ ମୁଁ ପ୍ରେମ ବିଷୟରେ କହୁଛି। ପ୍ରେମ ଗୋଟେ ଏମିତି ଜିନିଷ, ଯୀଶୁ ଆମମାନଙ୍କର ପାପ କ୍ଷମା କଲେ। ଗୋଟେ ପାପୀ ଦିନେ ଯୀଶୁଙ୍କ ପାଖକୁ ଆସିଲା, ଯୀଶୁଙ୍କ ପାଖକୁ ଆସିଲା, ସେ ତାଙ୍କୁ ଦେଖିଲେ, ତାମାନେ ତାଙ୍କ ହୃଦୟକୁ ଯୀଶୁ ଜାଣୁଛନ୍ତି। ଆମେ ସମସ୍ତ ହୃଦୟକୁ ପ୍ରଭୁ ଜାଣୁଛନ୍ତି। ବର୍ତ୍ତମାନ ତା ହୃଦୟରେ ପ୍ରଭୁଙ୍କ ପ୍ରତି କେତେ ପ୍ରେମ, ସେ ପ୍ରେମ ସକାଶେ ଯୀଶୁ କହୁଛନ୍ତି, ତୁମର ଅଧିକ ତୁମେ ଲୂକ ରଚିତ ସୁସମାଚାର 7ର 47 ବୋଧେ। ହଁ, ଲୂକ 7:47।
ଏଣୁ ମୁଁ ତୁମ୍ଭକୁ କହୁଅଛି, ଏହାର ଅନେକ ପାପ କ୍ଷମା ହୋଇଅଛି।
ୟାର ଅନେକ ପାପ କ୍ଷମା ହୋଇଅଛି।
କାରଣ ସେ ବହୁତ ପ୍ରେମ କଲା।
ହାଲେଲୁୟା। କାରଣ ସେ ବହୁତ ପ୍ରେମ କଲା। ମାନେ ଆପଣଙ୍କର ପାପ ଯଦି ବହୁତ ଅଛି, ଆପଣ ଖ୍ରୀଷ୍ଟଙ୍କୁ ଅଧିକ ପ୍ରେମ କରନ୍ତୁ। ହଁ।
କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ,
କିନ୍ତୁ କାହାକୁ ଯଦି ଅଳ୍ପ କ୍ଷମା ଦିଆଯାଏ, ସେ ଅଳ୍ପ ପ୍ରେମ କରେ।
ସେ ଅଳ୍ପ କ୍ଷମା କରେ।
ସେ ଅଳ୍ପ, ଯାହାର ଅଳ୍ପ ପ୍ରେମ ତାର ଅଳ୍ପ ପାପ କ୍ଷମା ହବ, ଯାହାର ଅଧିକ ପ୍ରେମ ତାର ଅଧିକ ପାପ କ୍ଷମା ହବ। ସୋ ପ୍ରିୟ ଲୋକମାନେ, ଯୀଶୁଙ୍କ ପ୍ରେମରେ ଯୀଶୁ କହିଲେ ପିତରକୁ, ପିତର, କ'ଣ ତୁମେ ମୋତେ ଭଲ ପାଉଛ? ଯଦି ଭଲ ପାଇବ ସୂର୍ଯ୍ୟ ପରି ହେବ, ଯଦି ଭଲ ପାଇବ ଅନୁଗ୍ରହ ପାଇବ, ଯଦି ଭଲ ପାଇବ ନାହିଁ ଶ୍ରାପଗ୍ରସ୍ତ ହେବ, ଯଦି ଭଲ ପାଇବ ପାପ ସବୁ କ୍ଷମା ହେଇଛି। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ସମୟ ହେଇଯାଉଛି, ଶେଷ ବିଷୟ ସଂକ୍ଷିପ୍ତରେ କହି ସମାପ୍ତ କରିବି। ମାଥ୍ୟୁ ତାର 28ର 10 ବାକ୍ୟରେ ଶେଷ ବିଷୟ, ପଞ୍ଚମ ବିଷୟ।
ସେମାନଙ୍କୁ କହିଲେ, ଭୟ କର ନାହିଁ। ତୁମ୍ଭେ ଯାଇ ମୋହର ଭାଇମାନଙ୍କୁ ଜଣାଅ।
ଭୟ କର ନାହିଁ, ତୁମେମାନେ ଯାଇ ମୋର ଶିଷ୍ୟମାନଙ୍କୁ, ଭାଇମାନଙ୍କୁ ଜଣାଅ।
ସେମାନେ ଗାଲିଲୀକି ଯାଆନ୍ତୁ। ସେଠାରେ ସେମାନେ ମୋହର ଦର୍ଶନ ପାଇବେ।
ଗାଲିଲିକୁ ଯାଇ ସେଠାରେ ମୋର ଦର୍ଶନ ପାଇବେ। ଏବେ ଆମେ ଲାଷ୍ଟ କୋର୍ଟକୁ ଯିବାର ଅଛି। ଯଦି ଯୀଶୁକୁ ଦେଖିବା ପାଇଁ ଚାହୁଁଛନ୍ତି, ଆମେ ସମସ୍ତେ ଏବେ ଗାଲିଲିକୁ ଯିବାର ଅଛି। କୋଉଟେ? ଗାଲିଲିକୁ। ଗାଲିଲିର ଅର୍ଥ ମୁଁ କହିବି। ଗାଲିଲି ମତଲବ ଗୌରବ ପ୍ରାପ୍ତ କରିବାର ଜାଗା। ବାକ୍ୟ ଦେବି। ଗାଲିଲି ମତଲବ କ'ଣ? ଗୌରବ ପ୍ରାପ୍ତ କରିବାର ଜାଗା। ଦ୍ୱିତୀୟ ଅର୍ଥ, ଗାଲିଲି ମାନେ ଦର୍ଶନ କରିବାର ଜାଗା। ଯୀଶୁ ସେଟାକୁ ଯାଇଛନ୍ତି। ଆମେ ଯଦି ଗାଲିଲିକୁ ପହଞ୍ଚିବା, ଆମେ ଯୀଶୁଙ୍କୁ ସେଠାରେ ଦର୍ଶନ କରିପାରିବା। ସେଥିପାଇଁ ଲେଖା ଅଛି ଯିଶାଇୟ 9ର 1 ବାକ୍ୟରେ, ଗାଲିଲି ମହିମା ପ୍ରାପ୍ତ କରିବା ଜାଗା ଅଟେ।
କାରଣ ପୂର୍ବେ ଯେଉଁ ଦେଶ ବେଦନାଗ୍ରସ୍ତ ଥିଲା, ତାହା ତିମିରାବୃତ୍ତି ହୋଇ ରହିବ ନାହିଁ। ପୂର୍ବ କାଳରେ ସେ ଜବୁଲନ ଦେଶ ଓ ନପ୍ତାଲି ଦେଶକୁ ତୁଚ୍ଛନୀୟ କରିଥିଲେ।
ପୂର୍ବ ଦେଶରେ ନପ୍ତାଲି ଦେଶକୁ ତୁଚ୍ଛନୀୟ କରିଥିଲେ।
ମାତ୍ର ଶେଷ କାଳରେ ସେ ତାହାକୁ ସମୁଦ୍ର ପଥର ନିକଟବର୍ତ୍ତୀ, ଯର୍ଦ୍ଦନର ସେପାରିସ୍ଥ ଗୋଷ୍ଠୀଗଣର ଗାଲିଲୀକୁ ସମ୍ଭ୍ରାନ୍ତ କରିବେ।
ଗାଲିଲିକୁ କଣ କରିବେ? ସମ୍ଭ୍ରାନ୍ତ କରିବେ, ମହିମାରେ ଭୂଷଣ କରିବେ, ଆଦରର ଯୋଗ୍ୟ କରିବେ। ସୋ ପ୍ରିୟ ଲୋକମାନେ, ଯୀଶୁ କହିଲେ, ଯାଅ ମୋ ଭାଇମାନଙ୍କୁ କୁହ ଗାଲିଲିରେ ଯାଇ ଭେଟ କରିବା ପାଇଁ। ମାନେ ସମ୍ଭ୍ରାନ୍ତର ଜୀବନ କାଟିବା ପାଇଁ ହେଲେ, ଇଜ୍ଜତର ଜୀବନ କାଟିବା ପାଇଁ ହେଲେ, ମହିମାର ଜୀବନ କାଟିବା ପାଇଁ ହେଲେ ଆପଣମାନଙ୍କୁ ଗାଲିଲିକୁ ଯିବାକୁ ପଡ଼ିବ। ସେଠାରେ ଯୀଶୁ ଭେଟିବେ। ଯୀଶୁ ସେଥିପାଇଁ କହିଲେ, ଯାଅ ଭାଇମାନଙ୍କୁ ଗାଲିଲକୁ ପଠାଇଦିଅ। ସୋ ଗାଲିଲକୁ ଯେଉଁମାନେ ଯିବେ ପ୍ରିୟ ଲୋକମାନେ, ସେମାନେ ମହିମା ପ୍ରାପ୍ତ କରିବେ, ଯୀଶୁଙ୍କୁ ଦର୍ଶନ କରିବେ। ଯିହୋଶୂୟ ତାର 20ର 7 ବାକ୍ୟ ପଢ଼ିବା ଦରକାର ନୁହଁ। ଯିହୋଶୂୟ 20ର 7ରେ ଲେଖା ଅଛି, ଗାଲିଲ ଏ ପ୍ରକାର ଦେଶ, ଏ ପ୍ରକାର ଅଞ୍ଚଳ, ଏ ପ୍ରକାର ଗୋଟେ ସହର, ସେଠାରେ ଆସୁଥିବା ସବୁ ସମସ୍ୟାକୁ ସମ୍ମୁଖୀନ କରି ଜୟ ପାଇବାର ଜାଗା ହେଉଛି ଗାଲିଲ। ସଂକ୍ଷିପ୍ତରେ କହିବା ପାଇଁ ଚାହିଁଲେ, ଗାଲିଲ ଗୋଟେ ଏମିତି ଜାଗା, ଯଦି ଆମେ ସେଟାକୁ ପହଞ୍ଚିବା ସବୁ ପରିସ୍ଥିତିରୁ ଜୟ ପାଇବା। ଯଦି ଆପଣ ଜୟ ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ ମହିମା ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ ପ୍ରଭୁଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗାଲିଲକୁ ଯିବା ଦରକାର, ପ୍ରଭୁଙ୍କର ଉପସ୍ଥିତିକୁ ଯିବା ଦରକାର। ସୋ ପ୍ରିୟ ଲୋକମାନେ, ଆଉ ଗୋଟେ ବିଷୟ, ଗାଲିଲ କହିଲେ ଆତ୍ମିକରେ ବଢ଼ିବାର ଜାଗା। କ'ଣ? ଆତ୍ମିକରେ ବଢ଼ିବା ଜାଗା। ପ୍ରେରିତ 9:31 ବାକ୍ୟ। ସେହି ସମୟରେ ଗାଲିଲର ଲୋକମାନେ ବା ଗାଲିଲି ମଣ୍ଡଳୀ ଆତ୍ମାରେ ବଢ଼ିଲେ।
ସମୁଦାୟ ଯିହୁଦା ପ୍ରଦେଶ, ଗାଲିଲୀୟ
ଗାଲିଲୀର ଶମିରୋଣର ସମସ୍ତ ମଣ୍ଡଳୀ କଣ ହେଲେ? ହଁ।
ନିଷ୍ଠାପ୍ରାପ୍ତ ହୋଇ ଓ ପ୍ରଭୁଙ୍କର ଭୟରେ ଆଚରଣ କରି
ନିଷ୍ଠାପ୍ରାପ୍ତ ହୋଇ ପ୍ରଭୁଙ୍କ ଭୟରେ ଆଚରଣ କରି
ଶାନ୍ତି ଭୋଗ କଲେ। ପୁଣି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବୃଦ୍ଧି ପାଇବାକୁ ଲାଗିଲେ।
ବୃଦ୍ଧି ପାଇବାକୁ ଲାଗିଲେ। ଗାଲିଲର ମଣ୍ଡଳୀ, ଆଉ କେତେ ଯେ ବିଷୟ ଅଛି ସେଠି, କିନ୍ତୁ ଗୋଟିଏ ଶବ୍ଦ ସେଟା ଲେଖା ଅଛି ଗାଲିଲ। ଗାଲିଲର ମଣ୍ଡଳୀର ଲୋକମାନେ ଈଶ୍ୱରଙ୍କୁ ଭୟ କରିବାରେ, ଆତ୍ମାର ଶକ୍ତିରେ, ଆତ୍ମିକ ଉନ୍ନତିରେ ବୃଦ୍ଧି କରିବା ପାଇଁ ଲାଗିଲେ। ଆମ ଜୀବନରେ ଗାଲିଲକୁ ଆମେ ପହଞ୍ଚିବା, ଯୀଶୁଙ୍କୁ ଦର୍ଶନ କରିବା, ତାଙ୍କର ମହିମାକୁ ଆମେ ଧାରଣ କରିପାରିବା ଆଉ ଈଶ୍ୱରଙ୍କର ଆତ୍ମିକ ଜୀବନ, ଈଶ୍ୱରଙ୍କ ସମ୍ମୁଖରେ ଆତ୍ମିକରେ ବଢ଼ିପାରିବା। ସୋ ପ୍ରିୟ ଲୋକମାନେ, ଯୀଶୁ ପୁନରୁତ୍ଥାନ କଲା ପରେ ଯେଉଁ 12 ଗୋଟି ବିଷୟ କହିଲେ, ମୁଁ ଆପଣଙ୍କୁ ପାଞ୍ଚ ଗୋଟି ବିଷୟ କହିଲି। ସେଇ ପାଞ୍ଚ ଗୋଟି ବିଷୟରୁ ଆମମାନଙ୍କ ମଧ୍ୟରେ ଗୋଟିଏ ବି ଯଦି ଅନୁଭବ କରୁଛୁ, ଆମମାନେ ଯୀଶୁଙ୍କର ପୁନରୁତ୍ଥାନକୁ ଏହସାସ କରିଛୁ, ଅନୁଭବ କରିଛୁ ମାନେ କହିଲେ ଭୁଲ ହେବ ନାହିଁ। ଆମଠାରେ ଈଶ୍ୱରଙ୍କ ପ୍ରତି ପ୍ରେମ ରହିବା ଦରକାର। ଆମେ ଜେରୁସାଲମରେ ରହି ଶକ୍ତି ପ୍ରାପ୍ତ କରିବା ଦରକାର। ଆମେ ଗାଲିଲକୁ ମଧ୍ୟ ଯିବା ଦରକାର ଯୀଶୁଙ୍କୁ ଦର୍ଶନ କରିବା ପାଇଁ। ସୋ ପ୍ରିୟ ଲୋକମାନେ, ଆସନ୍ତୁ ଏଇ ପୁନରୁତ୍ଥାନ ଦିବସରେ ଯୀଶୁ ଯାହା କିଛି ଆପଣାର ଶିଷ୍ୟମାନଙ୍କୁ କହିଅଛନ୍ତି, ଯୀଶୁ ଯାହା କିଛି ଆପଣଙ୍କୁ ମୋତେ କହିଅଛନ୍ତି, ସେ ମଙ୍ଗଳର ଆଶୀର୍ବାଦ କରିଅଛନ୍ତି। ସେଇ ଆଶୀର୍ବାଦରେ ଆମେ ବୃଦ୍ଧି ପାଇବା ପାଇଁ ହେଲେ, ସେଇ ଗାଲିଲରେ ଯାଇ ଦର୍ଶନ କରିବା ପାଇଁ ହେଲେ, ସେଇ ୟେରୁସାଲେମରେ ରହି ଶକ୍ତି ପ୍ରାପ୍ତ କରିବା ପାଇଁ ହେଲେ, ଆମମାନଙ୍କୁ ସାଧୁକୀମାନଙ୍କ ପରି ହେବାକୁ ନାହିଁ, ଖ୍ରୀଷ୍ଟଙ୍କର ସନ୍ତାନ ପରି ହେଇ ତାଙ୍କର ପୁନରୁତ୍ଥାନର ଶକ୍ତିକୁ ବିଶ୍ୱାସ କରିବା ଦରକାର। କାରଣ ତୁରୀ ଶବ୍ଦର ସମୟରେ ଅନେକ ରୂପାନ୍ତରିତ ହେବେ, ଅନେକ ଖ୍ରୀଷ୍ଟଙ୍କର ଶୋଇବା ଲୋକମାନେ ଉଠିବେ, ଆଉ ସେଥିରେ ଆପଣ ଆଉ ମୁଁ ଜୀବିତ ଥିବା ପ୍ରମାଣେ ରୂପାନ୍ତର ହେବା। ସୋ ଆମେ ଏଇ ଦିନମାନଙ୍କରେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶା ଓ ଆଶୀର୍ବାଦର ବିଷୟ ଅଟେ। ପ୍ରଭୁ ଏଇ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise God.